ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଶେଷ ଅଧ୍ୟାୟ ବା ଆମେ କହିପାରିବା ଦଶମ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 1। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମ ସହିତ ପ୍ରଥମ ଅଧ୍ୟାୟରୁ ଯୋଡ଼ି ହେଇ ରହିଛନ୍ତି ଏପର୍ଯ୍ୟନ୍ତ, ଆପଣ ଜାଣିଛନ୍ତି ଯେବେ ଆମେ ପ୍ରଥମ ପାର୍ଟ ଡିସ୍କସନ୍ କରୁ, ସେବେ ସିଲାବସ୍ ଡିସ୍କସନ୍ କରୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 1। ଯେଉଁ ଅଧ୍ୟାୟ ମୁଁ ଆପଣଙ୍କୁ କହୁଛି, ଯେଉଁ ଦଶମ ଅଧ୍ୟାୟର ନାଁ ହେଉଛି ପରିବେଶ ଓ ପ୍ରାକୃତିକ ସମ୍ପଦର ଆଜି ଆମେ ଡିସ୍କସନ୍ କରିବା ସିଲାବସ୍। ଓକେ, ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ପାଇଁ ଆଜି ଡିସ୍କସନ୍ ପାଇଁ ଟପିକ୍ ରଖିଛି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ପରିବେଶ ଓ ପ୍ରାକୃତିକ ସମ୍ପଦ। ତ ଆରମ୍ଭ କରିବା ଆଜିର ମୋ ଡିସ୍କସନ୍, ଯାହା ଆମେ ରଖିଛେ ପାର୍ଟ 1। ଆଉ ପାର୍ଟ 1 ଆମର ଡିସ୍କସନ୍ର ଟପିକ୍ ରହିବ ହୋଲ୍ ଚାପ୍ଟରରେ ଆମେ କ'ଣ ଡିସ୍କସନ୍ କରିବା ବା ସିଲାବସ୍ ଆଜି ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ମୋ ସିଲାବସ୍ ନିଜ ହ୍ୟାଣ୍ଡ ରିଟେନ୍ ନୋଟ୍ରେ ଲେଖିଛି। ଦଶମ ଅଧ୍ୟାୟ, ଦ୍ୱାଦଶ ଶ୍ରେଣୀ, +2 ସେକେଣ୍ଡ ଇୟର୍, ପରିବେଶ ଓ ପ୍ରାକୃତିକ ସମ୍ପଦ। ସିଲାବସ୍ରେ କ'ଣ ଅଛି ଆପଣ ଦେଖନ୍ତୁ। ଓକେ, ଦେଖନ୍ତୁ ସିଲାବସ୍ରେ କ'ଣ ଲେଖା ହେଇଛି। ସିଲାବସ୍ ଯେଉଁ ଆମର ଦଶମ ଅଧ୍ୟାୟର ନାଁ ହେଉଛି ପରିବେଶ ଓ ପ୍ରାକୃତିକ ସମ୍ପଦ, ଯାହାକୁ ଆମେ ଇଂରାଜୀରେ କହିପାରିବା environment and natural resources. Okay, ତ ସିଲାବସ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି। ସିଲାବସ୍ ଆମର ଚାପ୍ଟରର ନାଁ ହେଉଛି ଏନଭାରମେଣ୍ଟ ଆଣ୍ଡ ନ୍ୟାଚୁରାଲ୍ ରିସୋର୍ସେସ୍, ଯେଉଁଥିରେ ଆମେ ପଢ଼ିବା ସିଲାବସ୍ରେ କ'ଣ ଅଛି, global environmental concerns, development and environment, global warming ଅଛି, ତା ସହିତ କ୍ଲାଇମେଟ୍ ଚେଞ୍ଜ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ତ ସିଲାବସ୍ ସହିତ ତାପରେ ପାଠ୍ୟ ବିଷୟ, ତାକୁ ଓଡ଼ିଆରେ ଆମେ ଦେଖିବା କ'ଣ ସିଲାବସ୍ରେ ଅଛି, ଯେଉଁଟାକି ବିଶ୍ୱ ପରିବେଶ ଜନିତ ଉଦ୍ବେଗ ଆମେ ପଢ଼ିବା, ବିକାଶ ଓ ପରିବେଶ ପଢ଼ିବା, ବିଶ୍ୱ ଉଷ୍ମତା ପଢ଼ିବା ବା ଜଳବାୟୁ ପରିବର୍ତ୍ତନ ପଢ଼ିବା। ଆପଣ କନେକ୍ଟ କରିପାରୁଥିବେ, ବୋଥ୍ ଓଡ଼ିଆ ଓ ଇଂଲିଶରେ ମୁଁ ଲେଖିଛି। ସିଲାବସ୍ ଏନଭାରମେଣ୍ଟାଲ ନ୍ୟାଚୁରାଲ୍ ରିସୋର୍ସେସ୍ରେ ଏଇସବୁ ଟପିକ୍ ଆମେ ଆମର ସିଲାବସ୍ରେ ଅଛି। ତ ସିଲାବସ୍ରେ ଅଛି, କିନ୍ତୁ କ'ଣ ପଢ଼ିବା ପର୍ଟିକୁଲାରଲି ଯଦି ଆମେ ଡିସ୍କସନ୍ କରିବା, ପ୍ରଥମେ ପଢ଼ିବା ବିଭିନ୍ନ ପ୍ରକାରର ପ୍ରଦୂଷଣ, ଯେମିତି ଆପଣଙ୍କର ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ, ଶବ୍ଦ ପ୍ରଦୂଷଣ ହେଉ। ତ ବିଭିନ୍ନ ପ୍ରକାର ପ୍ରଥମେ ପ୍ରଦୂଷଣ ପଢ଼ିବା, ତାର କାରଣ କିଭଳି ଭାବରେ, ତାର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ତାକୁ ମଧ୍ୟ ପଢ଼ିବା। ବିକିରଣ ପ୍ରଦୂଷଣ ପଢ଼ିବା, ବିକାଶ ସହିତ ପରିବେଶର କ'ଣ ସବୁ ସମ୍ପର୍କ ରହିଛି ତାହା ମଧ୍ୟ ପଢ଼ିବା। ସେଭଳି ଭାବରେ ବିଶ୍ୱ ଉତ୍ତପ୍ତତା, ଯେଉଁ ଆମର ଉତ୍ତପ୍ତତା ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, କାହିଁକି ହେଉଛି, କାରଣ କ'ଣ, କିଭଳି ଭାବରେ ତାର ନିରାକରଣ କରାଯିବ ତାହା ମଧ୍ୟ ପଢ଼ିବା। କ୍ଲାଇମେଟ୍ ଚେଞ୍ଜ ବା ଆମେ କହିପାରିବା ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି, କେଉଁ ସବୁ କାରଣ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ, ଆଉ କେଉଁ ସବୁ ଉପାୟ ଅବଲମ୍ବନ କଲେ ଆମେ ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ପ୍ରୋବ୍ଲେମ୍ ହେଉଛି ତାର ସମାଧାନ କରିପାରିବା। ତ ଏସବୁ ଡିଟେଲ୍ସ ସବୁ ଆପଣ ପଢ଼ିବା। ଆମର ଆମେ ଷ୍ଟାର୍ଟ କରିବା, ଆଜିଠୁ ଷ୍ଟାର୍ଟ କରୁଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟ ଆମେ ଷ୍ଟାର୍ଟ କରୁଛେ। ଆଉ ଦଶମ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଥିଲେ ପାର୍ଟ 1। ପାର୍ଟ 1ରେ ଆମେ ପର୍ଟିକୁଲାରଲି ଡିସ୍କସନ୍ କରୁଥିଲେ ସିଲାବସ୍। ତ ଆଉ ଗୋଟେ ଇନଫର୍ମେସନ୍ ଦେବି, ଯେଉଁମାନେ ଲାଷ୍ଟ 5 ମାସ ଧରି ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଥମ ଅଧ୍ୟାୟରୁ ଆଜି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ଆପଣମାନେ ଜାଣିଛନ୍ତି ଆମର ମିଶନ ଗୋଟିଏ ଅଛି 12 ପାସ୍। ଆମେ +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ଆସନ୍ତା 2026 ବର୍ଷରେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ପ୍ରତିଦିନ କିଛି ନା କିଛି +2 ରିଲେଟେଡ଼୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SST with ସୁରେଶରେ ଅପଲୋଡ଼ କରିବା ପାଇଁ। ଆଶା କରୁଛି ଆପଣ ଆମ ସହିତ ଯୋଡ଼ି ହେଇ ରହୁଥିବେ। ବେଳେବେଳେ ଟିକେ ଟାଇମ୍ ପାଇଁ, ଆପଣମାନେ ଜାଣିଛନ୍ତି, ଯେହେତୁ ଟିକେ ରିସେଣ୍ଟ ମୋର ଜବ୍ ହେଇଛି, ତ ଏଥିପାଇଁ ମୁଁ ଟାଇମ୍ ଟିକେ କେବେ କେବେ କେଉଁଠି ଥାଏ ଦେଇପାରିନି, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବହୁତ ଶୀଘ୍ର ୱାର୍ମ ଅପ୍ କରିବା ପାଇଁ। ତା ସହିତ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ 8763760074ରେ ହ୍ୱାଟ୍ସଆପ୍ କରି ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବେ। ଓକେ, ଆଶା କରୁଛି ଆଜିର ସ୍ମଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST with ସୁରେଶକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2। ପାର୍ଟ 2ରେ ଆଜି ଆମେ ଡିସ୍କସନ୍ର ଟପିକ୍ ରହିବ ବିଶ୍ୱ ପାରିପାର୍ଶ୍ୱିକ ଉଦ୍ବେଗ ବା ଆମେ କହିପାରିବା ଗ୍ଲୋବାଲ ଏନଭାରମେଣ୍ଟାଲ କନସର୍ନସ୍। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 2। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 2। ଆଉ ଆଜି ପର୍ଟିକୁଲାରଲି ଆମ ଡିସ୍କସନ୍ର ଟପିକ୍ ରହିବ ବିଶ୍ୱ ପାରିପାର୍ଶ୍ୱିକ ଉଦ୍ବେଗ ବା ଗ୍ଲୋବାଲ ଏନଭାରମେଣ୍ଟାଲ କନସର୍ନସ୍। ଆଜି ଆମେ ଡିସ୍କସନ୍ର ଟପିକ୍ ରଖିଛି, ତାକୁ ମୁଁ ପଏଣ୍ଟ ବାଇ ପଏଣ୍ଟ କରିଛି ଯେ ଆପଣଙ୍କ ମନରେ ଡାଉଟ୍ ହେଇପାରେ କି ଏ କ୍ୱେଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ? ଯଦି କେବେ ବି ଆସେ, ନହେଲେ ଆପଣଙ୍କ ଜେନେରାଲ ନଲେଜ୍ ପାଇଁ, ଯେହେତୁ ଆପଣଙ୍କୁ କୋର୍ସ କଭର୍ କରିବାର ଅଛି, ଆପଣଙ୍କୁ ବେସିକ୍ ନଲେଜ୍ ଆଣିବାର ଅଛି। ବିଶ୍ୱ ପାରିପାର୍ଶ୍ୱିକ ଉଦ୍ବେଗ, ତା ଅର୍ଥ ହେଉଛି କିଭଳି ଭାବରେ କେଉଁ ଇତିହାସରୁ ପ୍ରଥମ ଥର ପାଇଁ ବିଶ୍ୱବାସୀ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଜଳବାୟୁ ପରିବର୍ତ୍ତନ ହେଉ ବା ବିଶ୍ୱ ଯେଉଁ ପାରିପାର୍ଶ୍ୱିକ କ୍ଷୟ ଘଟୁଛି, ତା ଦ୍ୱାରା କ'ଣ ସବୁ ସେମାନେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାର ଉଦ୍ବେଗ କିଭଳି ଭାବରେ ପ୍ରକାଶ ପାଇଥିଲା, କେଉଁ ଦିନଠୁ ଆରମ୍ଭ ହୋଇଥିଲା ସେମାନଙ୍କର ଆମେ ଲୋକମାନେ, ବିଶ୍ୱବାସୀ ବା ବିଶ୍ୱର ଅନେକ ରାଷ୍ଟ୍ରର ଯେଉଁମାନେ ନେତା ଥିଲେ, ସେମାନେ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଥିଲେ। ତ ପ୍ରଥମ ପଏଣ୍ଟ ଆପଣ ଲେଖିପାରିବେ, ଜୀବଜଗତର ବିଭିନ୍ନ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ସେମାନଙ୍କର ପରିବେଶ ସହିତ ଥିବା ସମ୍ପର୍କର ବୈଜ୍ଞାନିକ ଅଧ୍ୟୟନକୁ ମୋଟାମୋଟି ଭାବରେ ପରିବେଶ ବିଜ୍ଞାନ କୁହାଯାଏ। ଯଦି କ୍ୱେଶ୍ଚିନ୍ କେବେ ପଡ଼େ ଆପଣଙ୍କୁ, ପରିବେଶ ବିଜ୍ଞାନ କାହାକୁ କୁହାଯାଏ, 2 ମାର୍କରେ ପଡ଼ିଛି, ତ ଆପଣ ଲେଖିପାରିବେ, ଜୀବଜଗତର ବିଭିନ୍ନ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ସେମାନଙ୍କର ପରିବେଶ ସହିତ ଥିବା ସମ୍ପର୍କର ବୈଜ୍ଞାନିକ ଅଧ୍ୟୟନକୁ ମୋଟାମୋଟି ଭାବରେ ପରିବେଶ ବିଜ୍ଞାନ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିପାରିବେ, ବ୍ୟକ୍ତି, ଜନସଂଖ୍ୟା ଏବଂ ସମାଜ ମଧ୍ୟରେ ଥିବା ଜୈବିକ ସମ୍ପର୍କକୁ ନେଇ ଏହି ବିଜ୍ଞାନ ଗଠିତ। ତ ଓଭରାଲି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଯେ ଆପଣଙ୍କର ପରିବେଶ ବିଜ୍ଞାନ କହିଲେ କ'ଣ ବୁଝିବ, ଆପଣ ଲେଖିପାରିବେ। ସେକେଣ୍ଡ ପଏଣ୍ଟରେ ଲେଖିପାରିବେ, 1960 ଓ 1970 ଦଶକରେ ପରିବେଶ ସମ୍ପର୍କରେ ଅନେକ ରଚନା ଓ ପୁସ୍ତକ ପ୍ରକାଶ ପାଇଥିଲା। ଏହିସବୁ ଲେଖା ଗୁଡ଼ିକ ଲୋକମାନଙ୍କ ମନରେ ଯଥେଷ୍ଟ ପ୍ରଭାବ ପକାଇଥିଲା। ବିଶ୍ୱରେ ଉଭୟ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ନାୟକମାନେ ହୃଦୟଙ୍ଗମ କରିଲେ ଯେ ପୃଥିବୀକୁ ଧ୍ୱଂସ ମୁଖରୁ ବଞ୍ଚାଇବା ନିହାତି ଆବଶ୍ୟକ ଏବଂ ଏହା ପରିବେଶ ସୁରକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇପାରିବେ। ଆପଣ ଯଦି ଦେଖିପାରୁଥିବେ, ଆପଣଙ୍କର ଯାହା ବି ଅଛି ଯେ 1960 ଓ 70 ଦଶକ ପରଠାରୁ ହିଁ ପ୍ରାୟ ବିଶ୍ୱର ଅନେକ ରାଷ୍ଟ୍ରର ନେତାମାନେ ଗୋଟେ ଚିନ୍ତା ଜନକ ସ୍ଥିତିରେ ପହଞ୍ଚିଲେ, ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ କି ଯଦି ଆମେ ପରିବେଶକୁ ରକ୍ଷା ନ କରିବା, ପରିବେଶର ସୁରକ୍ଷା ନିହାତି ଆବଶ୍ୟକ, କାରଣ ଯଦି ପୃଥିବୀକୁ ଧ୍ୱଂସ ମୁଖରୁ ନ ରଖିବା, ତାହେଲେ ଆମର ଜୀବନ ମଧ୍ୟ ସଙ୍କଟାପନ୍ନ ହୋଇଯିବ। ସେ ସମୟରେ ଅନେକ ରଚନା, ଅନେକ ଲେଖା, ଅନେକ ମାଗାଜିନ୍, ଅନେକ ପୁସ୍ତକ ପ୍ରକାଶ ପାଇଥିଲା, ଯାହାକି ଜନମାନସରେ ଅନେକ ଲୋକଙ୍କୁ ଆନ୍ଦୋଳିତ କରିଥିଲା, ଅନେକ ଦେଶକୁ, ଉଭୟ ବିକଶିତ ଏବଂ ବିକାଶଶୀଳ ଲୋକଙ୍କୁ ବାଧ୍ୟ କରିଥିଲା ଆଉ ଥରେ ଭାବିବା ପାଇଁ କି କ'ଣ ସିଚୁଏସନ୍ ହେଉଛି। ଓକେ, କାରଣ ଆପଣମାନେ ଜାଣିଛନ୍ତି, ଯଦି ଆପଣ ପ୍ରିଣ୍ଟ କଲଚର୍ ପଢ଼ିଛନ୍ତି, ଦେଖିଛନ୍ତି କି ଲେଖା କିଭଳି ଭାବରେ ଆପଣଙ୍କର ଲୋକମାନଙ୍କ ଜନମାନସକୁ ଆନ୍ଦୋଳିତ କରିଥାଏ, ଲୋକମାନଙ୍କ ମନରେ ଗଭୀର ପ୍ରଭାବ ସୃଷ୍ଟି କରିଥାଏ। ଥାର୍ଡ଼ ପଏଣ୍ଟରେ ଆପଣ ଲେଖିପାରିବେ, ପରିବେଶର ସଂଜ୍ଞା ବିଭିନ୍ନ ଭାବରେ ନିରୂପଣ କରାଯାଇପାରେ। ଆମ ଚାରିପାଖର ସାମାଜିକ, ଅର୍ଥନୈତିକ, ଜୈବିକ, ଭୌତିକ ଓ ରାସାୟନିକ ଉପାଦାନରେ ସମଷ୍ଟିକୁ ବୁଝାଏ। ଯଦି ଆପଣ ଉପରେ ଲେଖିଲେ ପରିବେଶ ବିଜ୍ଞାନ କାହାକୁ କୁହାଯାଏ, ଯଦି କ୍ୱେଶ୍ଚିନ୍ ପକାଏ ପରିବେଶ କାହାକୁ କୁହାଯାଏ, ତ ଆପଣ ଲେଖିପାରିବେ ବହୁତ ସାରା ଡେଫିନେସନ୍ ଅଛି, ବହୁତ ସାରା ସଂଜ୍ଞା ଅଛି। ଆପଣ ଲେଖିପାରିବେ, ଆମ ଚାରିପାଖରେ ସାମାଜିକ, ଅର୍ଥନୈତିକ, ଭୌତିକ, ଜୈବିକ ଓ ରାସାୟନିକ ଉପାଦାନର ସମଷ୍ଟିକୁ ହିଁ ଆମେ ପରିବେଶ କହୁଛେ। ଆପଣ ଗୋଟେ ସିମ୍ପଲ୍ ଡେଫିନେସନ୍ ମଧ୍ୟ ଲେଖିପାରିବେ। ବହୁତ ସାରା ବୁକ୍ରେ ବହୁତ ସାରା ଡେଫିନେସନ୍ ଅଛି। ମୁଁ ଗୋଟେ ଜଷ୍ଟ ଡେଫିନେସନ୍, ଆପଣଙ୍କର ସି ପାର୍କ ଗୋଟେ ଡେଫିନେସନ୍ ଦେଇଥିଲେ। କ'ଣ କହିଥିଲେ ସେ ଡେଫିନେସନ୍ରେ କି ଏକ ନିର୍ଦ୍ଦିଷ୍ଟ ଅବସ୍ଥିତି ଓ ସମୟରେ ମଣିଷ ଚାରିପାଖରେ ଅବସ୍ଥାର ସମଷ୍ଟିକୁ ହିଁ ପରିବେଶ ଆଖ୍ୟା ଦିଆଯାଇପାରେ। ଓକେ, ତ ଏଇଟା ଆପଣ ଲେଖିପାରିବେ, ପରିବେଶ କାହାକୁ କୁହାଯାଏ ବା ପରିବେଶର ସଂଜ୍ଞା ଆପଣ ଦେଇପାରିବେ, ଯେଉଁଟାକି ବିଶିଷ୍ଟ ଆମର ପରିବେଶବିତ୍ ସି ପାର୍କ ତାଙ୍କ ଡେଫିନେସନ୍ ଦେଇଥିଲେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଆପଣ ଚାହିଁଲେ ମଧ୍ୟ 2 ମାର୍କରେ, 3 ମାର୍କରେ ଆଡ଼୍ କରିପାରିବେ କି ପରିବେଶ ବିଜ୍ଞାନ ଜୀବଜଗତର ପାରିପାର୍ଶ୍ୱିକ ଅବସ୍ଥିତି ଅଧ୍ୟୟନ କରେ। ପରିବେଶ ବିଜ୍ଞାନ ବା ଆମେ କହିପାରିବା ଏନଭାରମେଣ୍ଟାଲ ସାଇନ୍ସ କ'ଣ ଅଧ୍ୟୟନ କରେ? ଆମ ପାରିପାର୍ଶ୍ୱିକରେ କିଭଳି ଭାବରେ ଅବସ୍ଥିତି ଅଛି, ତାହା ଅଧ୍ୟୟନ କରେ ପରିବେଶ ବିଜ୍ଞାନ। ଯେମିତି ଆପଣ ପଢ଼ିଛନ୍ତି ପଲିଟିକାଲ ସାଇନ୍ସ କ'ଣ, political science study about state and government, state governance, relation between state and people, relation between various countries. ତ ଆପଣ ଜାଣିଛନ୍ତି ରାଜନୀତି ବିଜ୍ଞାନ କ'ଣ, କ'ଣ ରାଜନୀତି ବିଜ୍ଞାନ ଅଧ୍ୟୟନ କରେ। ସେଇଭଳି ଭାବରେ ପରିବେଶ ବିଜ୍ଞାନ କ'ଣ ଅଧ୍ୟୟନ କରେ ନା ଜୀବଜଗତର ପାରିପାର୍ଶ୍ୱିକ ଅବସ୍ଥିତି। ଏ ଯେଉଁ ପରିବେଶ ବା ଇକୋଲୋଜି, ଏହା ଏକ ଗ୍ରୀକ୍ ଶବ୍ଦ। ମନେ ରଖନ୍ତୁ, ଆପଣ ପଢ଼ିଛନ୍ତି କି ପ୍ରଥମ ଅଧ୍ୟାୟରେ କି ରିସେଣ୍ଟଲି ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ଦେଇଛନ୍ତି, ବହୁତ ସାରା କଲେଜରେ ଏକ୍ଜାମ୍ରେ ବି ଆସିଛି କି ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଛି। ତ ସେଇଭଳି ଭାବରେ ପରିବେଶ ବା ଇକୋଲୋଜି ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣ, ଯାହାକି ଓଇକସ୍ ଏବଂ ଲୋଗସ୍, ଏଇ ଦୁଇଟି ଶବ୍ଦରୁ ଆନିତ। 1865 ମସିହାରେ, 65 ମସିହାରେ ଏନ୍ ରିଟର ଏ ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ଯଦି କେବେ କ୍ୱେଶ୍ଚିନ୍ ପଚାରେ କି ପରିବେଶ କେଉଁ ଶବ୍ଦରୁ ଆସିଛି, ତା ଗ୍ରୀକ୍ ଶବ୍ଦରୁ ଆସିଛି। ଏ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଜର୍ମାନ ପରିବେଶବିତ୍ ଯିଏ ଅଛନ୍ତି ଏନ୍ ରିଟର ପ୍ରଥମ ଥର ପାଇଁ ଏ ଶବ୍ଦର ବ୍ୟବହାର କରିଥିଲେ। ଆଉ ଏ ସଂଜ୍ଞା, ଏଇ ଯେଉଁ ଆର ସଂଜ୍ଞା, ଡେଫିନେସନ୍ କିଏ କରିଥିଲେ? ଆର୍ନେଷ୍ଟ ହେକେଲ। ତ ଆଶା କରୁଛି ଆଜି ଯେଉଁ ଆମର ଛୋଟ ଗୋଟିଏ ଡିସ୍କସନ୍ ଥିଲା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର, ଆମେ ଦଶମ ଅଧ୍ୟାୟରେ ଆଜି ପାର୍ଟ 2 ଡିସ୍କସନ୍ କରୁଥିଲେ। ପାର୍ଟ 2ରେ ଆମର ଥିଲା ପାରିପାର୍ଶ୍ୱିକ, ଆମେ କହିପାରିବା।
ଉଦ୍ବେଗ, ବିଜ୍ଞାନ ଉଦ୍ବେଗ ବା environment, global concern about environment ଆମେ ଆଜି ଡିସ୍କସନ୍ କରୁଥିଲେ। କିଭଳି ଭାବରେ ବିଭିନ୍ନ ରାଷ୍ଟ୍ରର ଜନତା 1960 ଆଉ 70 ଦଶକରେ କିଭଳି ଭାବରେ ପରିବେଶକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ, ଚିନ୍ତା ପ୍ରକଟ କରିଥିଲେ, ତାହା ଆମେ ଆଲୋଚନା କରୁଥିଲେ। ତା ସହିତ କହି ରଖୁଛି, ଯେଉଁମାନେ ଲାଷ୍ଟ 4 ମାସ 5 ମାସ ଧରି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମର ଗୋଟେ ମିଶନ 12th pass ଚାଲୁଛି, ଯାହାକି ଆପଣଙ୍କ ପାଇଁ ଆମର ଏଇଟା ଡେଡିକେଟେଡ୍। ଯେଉଁମାନେ ଆସନ୍ତା ବର୍ଷ 2026ରେ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ଆମ ଚ୍ୟାନେଲ୍ SST Suresh YouTube ଚ୍ୟାନେଲରେ ପ୍ରତିଦିନ କିଛି ନା କିଛି ଭିଡ଼ିଓ +2 ରିଲେଟେଡ୍ ଅପଲୋଡ଼ କରିବା ପାଇଁ, ଯାହାକି ଆପଣ ମର୍ଣ୍ଣିଂ ଟାଇମ୍ରେ ପାଇପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ 8763760074ରେ ହ୍ୱାଟ୍ସଆପ୍ କରି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you. ଆମେ କହିପାରିବା ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ଥିଲା ଆମର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ଅଧ୍ୟାୟ ଅଛି, ଆଜି ସେ ଅଧ୍ୟାୟର ଆମେ ଡିସ୍କସନ୍ କରିବା ପାର୍ଟ 3। ଆଉ ପାର୍ଟ 3ରେ ଆଜି ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ ଟାଇପ୍ସ ଅଫ୍ ପଲ୍ୟୁସନ୍, ବା ଆମେ କହିପାରିବା ପ୍ରଦୂଷଣ କେତେ ପ୍ରକାରରେ ବା କ'ଣ କ'ଣ ରହିଛି ବିଭିନ୍ନ ପ୍ରକାର ପ୍ରଦୂଷଣ, ତାର କାରଣ, ତାର ନିରାକରଣ, ସେସବୁ ପ୍ରଦୂଷଣ ହେଲେ କ'ଣ ତାର ସବୁ ପରିବେଶ ଉପରେ ପ୍ରଭାବ ପଡ଼େ, ତାହା ଆଜି ଆମେ ଆଲୋଚନା କରିବା ପାର୍ଟ 3ରେ। ପର୍ଟିକୁଲାରଲି ଆମେ ଡିସ୍କସନ୍ କରିବା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ତା ସହିତ ବିକିରଣ ପ୍ରଦୂଷଣ। ୱାଟର, ଏୟାର, ସଏଲ୍, ନଏଜ୍ ଆଉ ରାଡ଼ିଏସନ୍, ଏଭଳି ବିଭିନ୍ନ ପ୍ରକାର ପ୍ରଦୂଷଣ, ତାର କାରଣ, ନିରାକରଣ ଆଉ ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ଆଜି ପାର୍ଟ 3ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 3। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟରେ ଆଜି ଆମେ ପାର୍ଟ 3 ଡିସ୍କସନ୍ କରିବା, ଯେଉଁ ଡିସ୍କସନ୍ ଆଜି ଆମେ ଟପିକ୍ ରଖିଛେ ଡିସ୍କସନ୍ ପାଇଁ ବିଭିନ୍ନ ପ୍ରକାରର ପ୍ରଦୂଷଣ ବା ଟାଇପ୍ସ ଅଫ୍ ପଲ୍ୟୁସନ୍। ଆଜି ଆମର ଡିସ୍କସନ୍ର ଟପିକ୍ ରହିବ, ଯାହା ଆପଣ ହେଡ଼ିଂରେ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଦୂଷଣ ବା ଟାଇପ୍ସ ଅଫ୍ ପଲ୍ୟୁସନ୍। ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଲେଖିପାରିବା? ଆମେରିକାର ବିଜ୍ଞାନ ଉପଦେଷ୍ଟା ମଣ୍ଡଳୀ 1965 ମସିହାରେ ଦର୍ଶାଇଥିଲେ ଯେ ଆମ ପରିବେଶରେ ସମ୍ପୂର୍ଣ୍ଣ ବା ଆଂଶିକ ପ୍ରତିକୂଳ ପରିବର୍ତ୍ତନ ଯୋଗୁଁ ପରିବେଶ ପ୍ରଦୂଷଣ ହୋଇଥାଏ। ଓଡମଙ୍କ ମତରେ ପାଣି, ପବନ ଓ ମୃତ୍ତିକାର ଭୌତିକ, ରାସାୟନିକ ଓ ଜୈବିକ ଉପାଦାନରେ ଅବାଞ୍ଛିତ ପରିବର୍ତ୍ତନ ହିଁ ପ୍ରଦୂଷଣ। ପ୍ରଦୂଷଣ ଆମେ କହିପାରିବା ସାଧାରଣତଃ ଦୁଇ ପ୍ରକାରରେ, ଯାହାକି ପ୍ରାକୃତିକ ଏବଂ କୃତ୍ରିମ ପ୍ରଦୂଷଣ। ଓକେ, ତ ପ୍ରଦୂଷଣ କ'ଣ? ଆମର ଯାହା ବି ଅଛି, ଆମର ଯଦି ଆମେ ଡିସ୍କସନ୍ କରିବା, ଯେଉଁ ସାଇନ୍ସ ଆଡ଼ଭାଇଜରୀ ବୋର୍ଡ଼ ଥିଲା, ଯେଉଁଟାକି ଆମର ଆମେରିକାର, ଯାହାକି 1965 ମସିହାରେ ଗୋଟେ ଡେଫିନେସନ୍ ଦେଇଥିଲେ କି ଯଦି ପରିବେଶରେ ସମ୍ପୂର୍ଣ୍ଣ ବା କିଛି ପରିବର୍ତ୍ତନ ଦେଖାଯାଏ, ତାହା ଆମେ କହିପାରିବା ଆମର ପରିବେଶ ପ୍ରଦୂଷଣ ହୋଇଯାଇଛି। ଓକେ, ଯଦି ମୁଁ କହିପାରିବି ଛୋଟ ଏକ୍ଜାମ୍ପଲ୍ ଦେଇ, ଯଦି ଜୁନ୍ ମାସରେ ବର୍ଷା ହେବା କଥା, ଯଦି ଜୁନ୍ ମାସରେ ବର୍ଷା ନ ହେଉଛି, ଟିକେ ଯଦି ପରିବର୍ତ୍ତନ ହେଉଛି, ତାହେଲେ ପରିବେଶ ପ୍ରଦୂଷଣ ହେଉଛି। ଓକେ, ଆମେ ଦେଖିପାରୁଛେ ନର୍ମାଲି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରୁ ଆକ୍ଚୁଆଲି ଖରାଟା ଆରମ୍ଭ ହେବା କଥା ଗ୍ରୀଷ୍ମ ଋତୁ, କିନ୍ତୁ ଫେବୃଆରୀରୁ ଆମର ପ୍ରାୟତଃ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଉଛି। ଆର କାରଣ କ'ଣ ନା ପରିବେଶ ପ୍ରଦୂଷଣ ହୋଇଛି। ଆପଣ ଦେଖିପାରୁଥିବେ ଦିଲ୍ଲୀରେ କିଭଳି ଭାବରେ ପରିବେଶ ପ୍ରଦୂଷଣ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ତାହା ବି ଆମେ ଡିସ୍କସନ୍ କରିବା। ଆଉ ମେନଲି ଆପଣ ମନେ ରଖନ୍ତୁ, ପ୍ରଦୂଷଣ ଦୁଇ ପ୍ରକାର ହୋଇଥାଏ, ଯେଉଁଟାକି କୃତ୍ରିମ ପ୍ରଦୂଷଣ ଏବଂ ଆଉ ଗୋଟେ ହେଉଛି ପ୍ରାକୃତିକ ପ୍ରଦୂଷଣ। ଓକେ, ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ବାୟୁ ପ୍ରଦୂଷଣ ବା ଆମେ ଡିସ୍କସନ୍ କରିବା ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍। ତ ଏୟାର ପଲ୍ୟୁସନ୍ କ'ଣ କହୁଛେ, ତାର କାରଣ ଗୁଡ଼ିକ ଫାଷ୍ଟ କ'ଣ କ'ଣ ଆମେ କହିପାରିବା? ଯାନବାହନର ଅହେତୁକ ବୃଦ୍ଧି, କଳକାରଖାନାର ବୃଦ୍ଧି, କାଠ, କୋଇଲା, ପେଟ୍ରୋଲ ଆଦିରୁ ନିର୍ଗତ ଧୂମ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ବିଭିନ୍ନ ପ୍ରକାର ଆପଣ କାରଣ କହିପାରିବେ। ଆମର ପରିବେଶରେ ବହୁତ ମାତ୍ରାରେ ଆମେ ବର୍ତ୍ତମାନ ଗାଡ଼ି ବା ଯାନବାହନର ବୃଦ୍ଧି ଘଟିଛି, ବହୁତ କଳକାରଖାନା, ଇଣ୍ଡଷ୍ଟ୍ରି ମଧ୍ୟ ବୃଦ୍ଧି ଘଟିଛି। ଲୋକମାନେ ଏବେ ବି କାଠ, କୋଇଲା ଜାଳି ପେଟ୍ରୋଲ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ତ ଏଇ ଯେଉଁ ଏଥିରୁ ଯେଉଁ ନିର୍ଗତ ଧୂଆଁ ଦ୍ୱାରା ଆପଣ ଯଦି ପର୍ଟିକୁଲାରଲି ଦିଲ୍ଲୀର ଇସ୍ୟୁସ୍ ନେବେ, ଦିଲ୍ଲୀରେ କାହିଁ ବେଶୀ ପ୍ରଦୂଷଣ ହୁଏ? କାରଣ ତାର ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ିକ ଅଛି, ପଞ୍ଜାବ ହଉ, ହରିୟାଣା ହଉ, ସେଠି ଯେଉଁ ୟୁପି ହଉ, ସେଠି ଯେଉଁ ଲୋକ ଧାନ ଚାଷ ପରେ ବା ଗହମ ଚାଷ ପରେ ଯେଉଁ ବଳକା ନଡ଼ାକୁ ଜାଳି ଦିଅନ୍ତି, ସେଥିରୁ ନିର୍ଗତ ଧୂଆଁରୁ ଦିଲ୍ଲୀ ପ୍ରଦୂଷିତ ହୋଇଥାଏ। ତ ବିଭିନ୍ନ ପ୍ରକାର କାରଣ ଆପଣ ଦେଖିପାରୁଛନ୍ତି ବାୟୁ ପ୍ରଦୂଷଣ କାହିଁକି ହେଉଛି, ଆର ପ୍ରଭାବ କ'ଣ ପଡ଼ୁଛି, ଇଫେକ୍ଟ କ'ଣ ପଡ଼ୁଛି ଆମେ ସୋସାଇଟି ଉପରେ ଯଦି ଦେଖିବା। ଅମ୍ଳ ବୃଷ୍ଟି ହୋଇଥାଏ ବେଳେବେଳେ। ଆପଣ ପଢ଼ିଛନ୍ତି ସ୍କୁଲ ଲେବୁଲ୍ ସାଇନ୍ସରେ କି ଯେଉଁ ଏସିଡ୍ ରେନ୍ ହୁଏ, କାହିଁକି ହେଇଥାଏ? ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୋଇଥାଏ, ଏ ଯେଉଁ ଏସିଡ୍ ରେନ୍ ପଡ଼େ, ଯାହାକି କୃଷି ପାଇଁ ଆଉ ଆମର ମନୁଷ୍ୟ ଶରୀର ପାଇଁ ମଧ୍ୟ କ୍ଷତିକାରକ। ବିଶ୍ୱ ତାପମାତ୍ରା ବୃଦ୍ଧି, ମୁଁ ଯଦି କିଛି ସମୟ ପୂର୍ବରୁ କହୁଥିଲି କି ଆଗରୁ ମାର୍ଚ୍ଚ ଏପ୍ରିଲରୁ ଆମର ଖରା ଆରମ୍ଭ ହେଉଥିଲା, ଗ୍ରୀଷ୍ମ ଋତୁ ଆରମ୍ଭ ହେଉଥିଲା। ବର୍ତ୍ତମାନ ଆପଣ ଦେଖିପାରିବେ, ଆଜି ତ ଡିସେମ୍ବର 31 ଅଛି, ଆପଣ ଠିକ୍ ଦେଖିବେ ଜାନୁଆରୀ ଲାଷ୍ଟ ଆଡ଼ୁ, ଫେବୃଆରୀରୁ ଆମର ଶୀତ ଋତୁ, କ୍ଷମା କରିବେ, ଗ୍ରୀଷ୍ମ ଋତୁ ବା ଖରା ଆରମ୍ଭ ହେଇଯାଉଛି, ଯାହାକି ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି। କାରଣ ବାୟୁ ପ୍ରଦୂଷଣ ପାଇଁ। ଜଳବାୟୁର ମଧ୍ୟ ପରିବର୍ତ୍ତନ ଘଟୁଛି। ଯେଉଁ ଟାଇମ୍ରେ ବର୍ଷା ହେବା କଥା ହେଉନି, ଯେଉଁ ଟାଇମ୍ରେ ଶୀତ ହେବା କଥା ହେଉନି, କେତେବେଳେ ବହୁତ ଶୀତ ହେଉଛି ତ କେତେବେଳେ କମ୍ ଶୀତ ହେଉଛି, କେତେବେଳେ ବର୍ଷା ନଥିବ, ହଠାତ୍ କରି ପ୍ରବଳ ବୃଷ୍ଟିପାତ ହେଉଛି। ଓଜନ ସ୍ତରରେ ମଧ୍ୟ କ୍ଷୟ ଘଟୁଛି, ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କର ବର୍ତ୍ତମାନ ଏୟାର ପଲ୍ୟୁସନ୍ ପାଇଁ ସ୍କିନ୍ ଇନଫେକ୍ସନ୍ଠୁ ଆରମ୍ଭ କରି ଅନେକ ରୋଗ ବର୍ତ୍ତମାନ ଲୋକଙ୍କ ହେଉଛି, ଯାହାର କାରଣ ହେଉଛି ବାୟୁ ପ୍ରଦୂଷଣ। ସେଭଳି ଆମେ କିଭଳି ଭାବରେ ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍କୁ ରୋକିପାରିବା? ବିଧିବଦ୍ଧ ଆଇନ ପ୍ରଣୟନ କରୁ, କଡ଼ା ଆଇନ ଯଦି ପ୍ରଣୟନ ହୋଇପାରିବ, ଆମେ କହିପାରିବା ଯେମିତି ଆମର ଗୋଟେ ଛୋଟ ଆପଣ ଏକ୍ଜାମ୍ପଲ୍ ଦେବି। ପଲ୍ୟୁସନ୍ ଆମର ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଆରମ୍ଭ କରାଯାଇଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଥିବା ଦରକାର ଗାଡ଼ି ଚାଲିବା ଦରକାର। ଯେଉଁମାନଙ୍କର ମାନେ ପଲ୍ୟୁଟେଡ଼୍ ଯେଉଁ ଗାଡ଼ି କରୁଛି, ତାକୁ ବ୍ୟାନ୍ କରିବା ଦରକାର। ଆପଣ କିଛି ଦିନ ଦେଖିବେ ସାଇକେଲରେ ବହୁତ ୟୁଜ୍ ହେବା ଦରକାର। ଆମେ ମାନେ ଦେଖିଥିବେ କିଛି ଲୋକଙ୍କର କିଛି ନଥିବ, କିନ୍ତୁ ଘରେ ପାଞ୍ଚ ସାତଟା ଗାଡ଼ି, ଲୋକ ନଥିବେ, ପାଞ୍ଚ ସାତଟା ଗାଡ଼ି ଥିବ। କିନ୍ତୁ ଲାଭ କ'ଣ ଅଛି? ଗୋଟେ ଲୋକ ଗୋଟେ ଗାଡ଼ି ହେଲେ ଆପଣ ଏନଫ୍। ଏତେ ସାରା ଗାଡ଼ି ଆଣି ଏୟାର ପଲ୍ୟୁସନ୍ ସିଏ ବି ଯେତିକି ଦରକାର। ତା ସହିତ ଆମେ ପେଟ୍ରୋଲ ଡିଜେଲ ଅପେକ୍ଷା CNG ହେଉ, ଆମର ଇ ଭେହିକିଲ୍ ମଧ୍ୟ ୟୁଜ୍ କରିବା ଦରକାର। ତା ସହିତ କହୁଛି ରାସାୟନିକ ଯେଉଁ ସାର ପ୍ରୟୋଗ ହେଉଛି, ତାର କମ୍ ପ୍ରୟୋଗ କରିବା ଦରକାର, ହ୍ରାସ କରାଯିବ। ଯାନବାହନ ସଂଖ୍ୟା ହ୍ରାସ କରିବା ଦରକାର। କୀଟନାଶକର ବ୍ୟବହାର ହ୍ରାସ କରିବା ଦରକାର। ସୌର ଶକ୍ତିକୁ ଆମେ ବିକଳ୍ପ ଭାବରେ ଆମେ ଯେଉଁ କହୁଛେ ଆମର ସୋଲାରକୁ ଆମର ବିକଳ୍ପ, ଅଲ୍ଟରନେଟିଭ୍, ଆମେ ଅଲଗା ଯେଉଁ ୱେରେ ୟୁଜ୍ କରୁଛେ, ପେଟ୍ରୋଲ ହେଉ, ଡିଜେଲ୍ ହେଉ, ତା ପରିବର୍ତ୍ତେ ଆମେ ଯଦି ସୋଲାରକୁ ଆଜି ଅଲ୍ଟରନେଟିଭ୍ ଭାବେ ୟୁଜ୍ କରିପାରିବା, ତାହେଲେ ଆମେ ଏୟାର ପଲ୍ୟୁସନ୍କୁ ରୋକିପାରିବା। ତ ଆମେ ଡିସ୍କସନ୍ କରୁଥିଲେ ବିଭିନ୍ନ ପ୍ରକାର ପ୍ରଦୂଷଣ ବା ଟାଇପ୍ ଅଫ୍ ପଲ୍ୟୁସନ୍। ପ୍ରଥମ ଯେଉଁ ପ୍ରଦୂଷଣ ଅଛି, ତାହା ଥିଲା ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍। ତାର କାରଣ ଡିସ୍କସନ୍ କଲେ, ତାର ପ୍ରଭାବ ଡିସ୍କସନ୍ କଲେ, ତାର ନିୟନ୍ତ୍ରଣ ଡିସ୍କସନ୍ କଲେ। ବର୍ତ୍ତମାନ ଆଉ ଏକ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରିବା, ଯାହା ଆପଣଙ୍କୁ କହୁଛି ଜଳ ପ୍ରଦୂଷଣ ବା ୱାଟର ପଲ୍ୟୁସନ୍। ତ ଏ ପଲ୍ୟୁସନ୍ କ'ଣ କହୁଛି? ତ ଦେଖିବା ଜଳ ପ୍ରଦୂଷଣ ବା ଆମର ଯେଉଁଟା ରହିଛି ୱାଟର ପଲ୍ୟୁସନ୍, ସେଇଟା କ'ଣ କ'ଣ ହେଉଛି, ତାର କାରଣ କ'ଣ, ତାର ପ୍ରଭାବ କ'ଣ, ତାର ନିୟନ୍ତ୍ରଣ କିଭଳି ଭାବେ କରିପାରିବା। ତ କାରଣ ତାର କ'ଣ ନା ଜଳ ପ୍ରଦୂଷକର ବିଭିନ୍ନ ଉତ୍ସରୁ ଆସିଥାଏ। ଘରୋଇ ବର୍ଜ୍ୟବସ୍ତୁ ହେଉ, ଚାଷ ପାଇଁ ଉଦ୍ଦିଷ୍ଟ ରାସାୟନିକ ସାର ହେଉ, କଳକାରଖାନା ନିର୍ଗତ ଆବର୍ଜନା ଜଳ ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ। ତାପରେ ବି ଆପଣ ବହୁତ ସାରା ଲେଖିପାରିବେ, ଯେମିତି ସ୍କୁଲ ଲେଭେଲ୍ ଆପଣ ଲେଖୁଥିଲେ, ଯେମିତି ଆମେ ଗାଈ ହେଉ, ମଇଁଷି ହେଉ, ସେଟାକୁ ନଦୀ ଜଳରେ ଗାଧେଇବା ହେଉ, ଆମର ଯାହା ବି ଆମର ବର୍ଜ୍ୟବସ୍ତୁ ଗୁଡ଼ାକ ଆମେ ପାଣିରେ ପକାଇବା ଦ୍ୱାରା, ଯେମିତି ମୁଁ ନୋଟ୍ରେ କହୁଥିଲି କି ଘରୋଇ ବର୍ଜ୍ୟବସ୍ତୁ ଯାହା ବି ଆମ ଘରର ରହିଲା, ଆମେ ତାକୁ ନେଇକି ଡାଇରେକ୍ଟ ପାଣିରେ, ନଈରେ ଫିଙ୍ଗି ଦେଉଛେ। ଚାଷ ପାଇଁ ଯେଉଁ ଅଧିକା ରାସାୟନିକ ସାର ବ୍ୟବହାର ହେଉଛି, ତାହା ଯାଇ ଜଳାଶୟରେ ମିଶୁଛି। କଳକାରଖାନାର ଯେଉଁ ଆବର୍ଜନା ସୃଷ୍ଟି ହେଉଛି, ତାହାକୁ ଯାଇ ଡାଇରେକ୍ଟ ଆମେ ଜଳରେ ମିଶାଇ ଦେଉଛେ, ତାହା ବି ଜଳ ପ୍ରଦୂଷଣର କାରଣ ଅଛି। ପ୍ରଭାବ କ'ଣ ପଡ଼ୁଛି ଜଳ ପ୍ରଦୂଷଣର? ସେ କହୁଛି ଜଳର ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଆସୁଛି। ପ୍ରାକୃତିକ ଅବସ୍ଥାରେ ଆପଣ ପରିବର୍ତ୍ତନ କ'ଣ ଆପଣ ଦେଖିବେ, ବହୁତ ସାରା ଟାଇମ୍ ଆପଣ ଶୁଣୁଥିବେ ଯେ ବରଫ ତରଳି ଯାଉଛି। ଯେଉଁ ଆମର ହିମବାହରେ ବରଫ ଗୁଡ଼ିକ ଅଛି ଆଣ୍ଟାର୍କଟିକାରେ, ତା ତରଳିବା ଆରମ୍ଭ ହେଉଛି, ଯାହାକି ପୃଥିବୀ ପାଇଁ କ୍ଷତିଗ୍ରସ୍ତ ହେବ। ତା ସହିତ ଅନେକ ସମୟରେ ଆପଣ ଦେଖିଥିବେ ଜଳ ପ୍ରଦୂଷଣ ପାଇଁ ଇଏ ଆମର ଯେଉଁ ଠିକ୍ ଭାବରେ ଲୋକ ମାନେ ମଧୁର ଜଳ ପାଇପାରୁନାହାନ୍ତି, ଜଳ ଗୁଡ଼ିକ ବିଷ ମାନେ ପ୍ରଦୂଷିତ ହୋଇଯାଉଛି। ଏଇଟା ଗୋଟେ କାରଣ ହେଉଛି। ତା ସହିତ କୃଷି କାର୍ଯ୍ୟ ପ୍ରଭାବିତ ହେଉଛି। ଯେତେବେଳେ ରାସାୟନିକ ସାର ହେଉଛି, ଯେଉଁ ପାଣିରେ ଆମେ କୃଷି କାର୍ଯ୍ୟ କରୁ, ସେ ପାଣି ଦୂଷିତ ହେଉଛି, ଯାହାଦ୍ୱାରା କି କୃଷି କାର୍ଯ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଜଳ ଜୀବମାନଙ୍କର ମୃତ୍ୟୁ ଘଟୁଛି। ଆମେ ଯଦି କହିପାରିବା କଳକାରଖାନାରୁ ଯେଉଁ ନିର୍ଗତ ଆବର୍ଜନା ଯାହାକି ଜଳରେ ଡାଇରେକ୍ଟ ମିଶୁଛି, ଜଳାଶୟରେ, ନଦୀ ହେଉ, ଯେଉଁ ଜାଗାରେ ମିଶୁଛି, ତା ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଯେଉଁ ଡାଇରେକ୍ଟ ଯେଉଁ କଳକାରଖାନାର ଯେଉଁ ଜଳ ଯାଇ ଯାହା ଯେତେବେଳେ ମିଶୁଛି, ନିର୍ଗତ ତାର ଯେଉଁ ବର୍ଜ୍ୟବସ୍ତୁ ଯେତେବେଳେ ମିଶୁଛି ଜଳାଶୟରେ, ତାଦ୍ୱାରା ସେଇ ଯେଉଁ ଜଳରେ ଥିବା ଜୀବମାନଙ୍କର ମୃତ୍ୟୁ ଘଟୁଛି ଆମେ କହିପାରିବା। ତା ସହିତ ବହୁତ ସାରା ସଂକ୍ରାମକ ରୋଗ, ମେନ୍ ଯଦି କିଛି ବି ଦେଖିବେ ଆମର ମେନଲି ହେଲ୍ଥ ପ୍ରୋବ୍ଲେମ୍ ହଉ, ତାହା ହେଉଛି ଆମେ ପିଓର ୱାଟର୍ ଯେତେବେଳେ ଅଭାବ ହେଉଛି, ଠିକ୍ ଭାବରେ ଲୋକ ବିଶୁଦ୍ଧ ପାନୀୟ ଜଳ ପାଉନାହାନ୍ତି, ତାହା ବି ଆମେ କହିପାରିବା। ଜଳ ପ୍ରଦୂଷଣ ଯେହେତୁ ହେଉଛି, ଅନେକ ଲୋକ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଭଳି ଭାବରେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା? ଦୂଷିତ ପାଣିକୁ ବିଶୁଦ୍ଧିକରଣ କରିବା ଆବଶ୍ୟକ। ଡାଇରେକ୍ଟ ଆମେ ଯେତେବେଳେ କଳକାରଖାନାରୁ ପାଣି ଗୁଡ଼ିକ ଛାଡ଼ି ଦେଉଛେ ଜଳାଶୟକୁ, ତା ପୂର୍ବରୁ ତାକୁ ପ୍ୟୁରିଫାଇ କରିକି ଛାଡ଼ିବା ଦରକାର। ରାସାୟନିକ ସାରର ପ୍ରୟୋଗକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ତା ସହିତ କଠୋର ଆଇନ ମଧ୍ୟ ପ୍ରଣୟନ କରାଯିବା ଆବଶ୍ୟକ ଅଛି। ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ।
କରାଯାଏ। ଆପଣମାନେ ସେଥିପାଇଁ ଜାଣିଛନ୍ତି, ପ୍ରତିବର୍ଷ ମାର୍ଚ୍ଚ 22ରେ ଆମର ୱାଟର ଡେ ବା ଜଳ ଦିବସ ପାଳନ କରାଯାଏ। ଆମର ଜୁନ୍ 5ରେ ପ୍ରତିବର୍ଷ ପରିବେଶ ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ ସଚେତନ ହୁଅନ୍ତୁ। ଆମେ ଦୁଇଟି ପ୍ରଦୂଷଣ କଥା ଡିସ୍କସନ୍ କଲେ ଟାଇପ୍ସ ଅଫ୍ ପଲ୍ୟୁସନ୍ରେ ବା ପ୍ରଦୂଷଣରେ। ପ୍ରଥମେ ବାୟୁ ପ୍ରଦୂଷଣ ଡିସ୍କସନ୍ କଲେ, ତାପରେ ଜଳ ପ୍ରଦୂଷଣ ଡିସ୍କସନ୍ କଲେ। ବର୍ତ୍ତମାନ ଆଉ ଏକ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରିବା, ଯାହାର ଆପଣ ମୃତ୍ତିକା ପ୍ରଦୂଷଣ ବା ସଏଲ୍ ପଲ୍ୟୁସନ୍ କହୁଛି। ସେଇଟା ଜଷ୍ଟ ଅଳ୍ପ ଲେଖା ହେଇଛି। ପୃଥିବୀ ପୃଷ୍ଠରେ ଜୀବଜଗତର ସ୍ଥିତି ପାଇଁ ମୃତ୍ତିକାର ଯଥେଷ୍ଟ ଆବଶ୍ୟକତା ରହିଛି। କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ, ଅଣଜୈବିକ ରାସାୟନିକ ସାର, ଘରୋଇ ଆବର୍ଜନା, ରାସ୍ତାଘାଟରେ ମଳତ୍ୟାଗ ଇତ୍ୟାଦି ମୁଖ୍ୟତଃ ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ। ତ ଆପଣମାନେ ଜାଣିପାରିଲେ କେଉଁ କେଉଁ କାରଣ ପାଇଁ ମୃତ୍ତିକା ପ୍ରଦୂଷଣ ହେଉଛି। ଉଭୟ କଳକାରଖାନା ଯେଉଁ ନିର୍ଗତ ବର୍ଜ୍ୟବସ୍ତୁ ଯଦି ଡାଇରେକ୍ଟ ଜଳାଶୟରେ ମିଶୁଛି, ଜଳ ପ୍ରଦୂଷଣ ହେଉଛି। ଯଦି କୌଣସି ଖୋଲା ଜାଗାରେ ପଡ଼ୁଛି, ତାହେଲେ ସଏଲ୍ ପଲ୍ୟୁସନ୍ ହେଉଛି ବା ମୃତ୍ତିକା ପ୍ରଦୂଷଣ ହେଉଛି। ତା ସହିତ ଅନେକ ପ୍ରକାର ଆମେ ରାସାୟନିକ ସାର ପ୍ରୟୋଗ କରୁଛେ, ଯାହାକି ମାଟିରେ ମିଶିଲା ବେଳକୁ ମାଟି ପ୍ରଦୂଷିତ ହେଉଛି। ଅନେକ ଆବର୍ଜନାକୁ ଆମେ ଡଷ୍ଟବିନ୍ ଦେଖିଥିବେ ଆପଣ, ଡମ୍ପୟାର୍ଡ଼ ଯେଉଁ ହେଇଛି ସବୁ ଟାଉନ୍ ମାନଙ୍କରେ, ଗଦା ଗଦା ପାହାଡ଼ ଭଳି ଆମର ସବୁ ସେଠି ବର୍ଜ୍ୟବସ୍ତୁ, ତାକୁ ଠିକ୍ ଭାବରେ ତା'ର ଯେହେତୁ ରିସାଇକେଲ୍ କରାଯାଉନି, ତା ମୃତ୍ତିକା ପ୍ରଦୂଷଣ କରୁଛି, ଜଳକୁ ପ୍ରଦୂଷଣ କରୁଛି। ତା ସହିତ ଲୋକମାନେ ଏତେ ସଚେତନ କଲା ପରେ ଲୋକମାନେ ଏବେ ବି ରାସ୍ତାଘାଟରେ ମଳତ୍ୟାଗ କରୁଛନ୍ତି, ଯାହାକି ମଧ୍ୟ ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ। ଏସବୁ ଯଦି ଆମେ ନିରାକରଣ କରିପାରିବା, ତାହେଲେ ମୃତ୍ତିକା ପ୍ରଦୂଷଣକୁ ଆମେ ରୋକିପାରିବା। ମୃତ୍ତିକା ପ୍ରଦୂଷଣ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆପଣଙ୍କର ଶବ୍ଦ ପ୍ରଦୂଷଣ। ଓକେ, ତ ଶବ୍ଦ ପ୍ରଦୂଷଣ କ'ଣ କହୁଛି ବା ନଏଜ୍ ପଲ୍ୟୁସନ୍। ଦ୍ରୁତ ସହରୀକରଣ ଓ ଶିଳ୍ପାୟନ ଯୋଗୁଁ ଶବ୍ଦ ପ୍ରଦୂଷଣ ଘଟିଥାଏ। ଜନଗହଳିପୂର୍ଣ୍ଣ ସହରାଞ୍ଚଳ, ରାସ୍ତା ଉପରେ ଗଡ଼ୁଥିବା ଯାନବାହନର ବୃଦ୍ଧି, ଘରୋଇ ଯନ୍ତ୍ରପାତିରୁ ଉତ୍ପନ୍ନ ଶବ୍ଦ, କୋଠାବାଡ଼ି ଭଙ୍ଗ ଶବ୍ଦ ଇତ୍ୟାଦି ଆମେ କହିପାରିବା ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ। ଶବ୍ଦ ପ୍ରଦୂଷଣ ମଧ୍ୟ ଅନେକ ରୋଗ ସୃଷ୍ଟି କରିଥାଏ, ଯେମିତି ଆମେ କହିପାରିବା ସ୍ନାୟୁବିକ ସମସ୍ୟା, ଯାହାକି ଆମେ ପାରାଲିସିସ୍ କହିପାରିବା, ମୁଣ୍ଡ ବ୍ୟଥା, ହାଇ ବିପି ଇତ୍ୟାଦି। ବାଣ ବିସ୍ଫୋରଣ ବ୍ୟବହାରରେ ନିୟନ୍ତ୍ରଣ, କିଛି ଅଞ୍ଚଳକୁ ନିଶବ୍ଦ ଅଞ୍ଚଳ ଘୋଷଣା, ସଚେତନତା, ଦୃଢ଼ ଆଇନ ପ୍ରଣୟନ ଆଦି ଦ୍ୱାରା ଆମେ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିପାରିବା। ତ ନଏଜ୍ ପଲ୍ୟୁସନ୍ ଆପଣ ଦିୱାଲି ଟାଇମ୍ରେ ବା ଦୀପାବଳି ଟାଇମ୍ରେ ବହୁତ ସାରା ଦେଖୁଥିବେ ଯେ ସଏଲ୍ ପଲ୍ୟୁସନ୍, ଆମର ଏୟାର ପଲ୍ୟୁସନ୍ କଥା, ନଏଜ୍ ପଲ୍ୟୁସନ୍ କଥା। ତ ନଏଜ୍ ପଲ୍ୟୁସନ୍ କାହିଁକି ହେଉଛି? ଯେତେବେଳେ ଦ୍ରୁତ ରାପିଡ଼ ବେଗରେ ଆମର ଅର୍ବାନାଇଜେସନ୍ ହେଉଛି, ଦ୍ରୁତ ସହରୀକରଣ ଘଟୁଛି, ଇଣ୍ଡଷ୍ଟ୍ରି ଅଧିକା ହେଉଛି, ତା ଶବ୍ଦ ପ୍ରଦୂଷଣ ପାଇଁ ଦାୟୀ। ଅନେକ ଲୋକ ଗୋଟିଏ ଜାଗାରେ ଯେତେବେଳେ ଜନଗହଳି, ଆପଣ ଦେଖିବେ ଗାଁ ଅପେକ୍ଷା ଆପଣ ଟାଉନରେ ଦେଖିବେ, ଟାଉନରେ ଲୋକ ଅଧିକା ଡେନ୍ସିଟିର ଲୋକ ରହୁଛନ୍ତି, ଅଧିକା ଜନଗହଳିପୂର୍ଣ୍ଣ ରହୁଛନ୍ତି। ତ କେଁ କାଁ ଭେଁ ଭାଁ ଯେଉଁ ସାଉଣ୍ଡ ହେଉଛି, ତାହା ବି ନଏଜ୍ ପଲ୍ୟୁସନ୍ କ୍ରିଏଟ୍ କରୁଛି। ରାସ୍ତା ଉପରେ ଯେତେବେଳେ ଯାନବାହନ ବହୁତ ଗଡ଼ୁଛି, ତାହା ବି ବୃଦ୍ଧିର କାରଣ ହେଉଛି। ଘରୋଇ ଯନ୍ତ୍ରପାତି ଯେଉଁ ଆମେ ଯାହା ବି ଘର ମଟରଠୁ ଆରମ୍ଭ କରି, ବାଇକ୍ ଆରମ୍ଭ କରି, ଯାହା ବି ୟୁଜ୍ କରୁଛେ, ଗ୍ରାଇଣ୍ଡରଠୁ ଆରମ୍ଭ କରି ସେ ଯେଉଁ ଯନ୍ତ୍ରପାତି, ତାହା ବି ନଏଜ୍ ପଲ୍ୟୁସନ୍ କରୁଛି। କୋଠା ବାଡ଼ି ଯେତେବେଳେ ବହୁତ ସାରା କୋଠା ଭଙ୍ଗା ହେଉଛି, କିଛି ରିପେୟାର କରାଯାଉଛି, ତାର ଯେଉଁ ଶବ୍ଦ, ତାହା ମଧ୍ୟ ନଏଜ୍ ପଲ୍ୟୁସନ୍ କରୁଛି। ନଏଜ୍ ପଲ୍ୟୁସନ୍ ଆପଣ ଯେଉଁ କହିବେ, କିଛି କିଛି କହିବେ ଯେ ତାହେଲେ ସାଉଣ୍ଡ ସବୁ ବିନା ସାଉଣ୍ଡରେ ଚାଲିବ ନା। ଯେଉଁ ପର୍ଯ୍ୟନ୍ତ ଆପଣ ବିରକ୍ତି ହେଇନାହାନ୍ତି ଯେଉଁ ସାଉଣ୍ଡକୁ, ସେ ପର୍ଯ୍ୟନ୍ତ ଆମେ କହିବା ନଏଜ୍ ପଲ୍ୟୁସନ୍ ହେଇନି। ଯେଉଁଠି ଆପଣଙ୍କୁ ଗୋଟେ କିଛି ବିକଟାଳ ଶବ୍ଦ ଶୁଭିଲା, ଆପଣ ଆମେ ବିରକ୍ତି ଭାବ, ଇରିଟେଡ଼୍ ହେଇଗଲେ ଗୋଟେ ଶବ୍ଦ ଶୁଣିକି, ତାହେଲେ ଆମେ କହିପାରିବା ନଏଜ୍ ପଲ୍ୟୁସନ୍ ହେଉଛି। କାରଣ ଯାହା ଯେତିକି ଆମର କାନ ଆକ୍ସେପ୍ଟ କରିବା କଥା, ଯଦି ଆକ୍ସେପ୍ଟ କରୁନି, ଆମେ ବିରକ୍ତି ଭାବ ପ୍ରକାଶ କରୁଛେ, ତାହେଲେ ଆମେ କହିପାରିବା ନଏଜ୍ ପଲ୍ୟୁସନ୍ ହେଉଛି। ଓକେ, ତ ୟା ଦ୍ୱାରା ଅନେକ ସେଇ ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ପାଇଁ ଅନେକ ରୋଗ ମଧ୍ୟ ସୃଷ୍ଟି ହେଉଛି। ଯେମିତି ଆମେ କହିପାରିବା ସ୍ନାୟୁବିକ ସମସ୍ୟା, ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ବହୁତ ସାରା ଲୋକ ଏବେ ପାରାଲିସିସ୍ ଆଟାକ୍ ହେଉଛନ୍ତି। ମୁଣ୍ଡ ବ୍ୟଥା ବା ହେଡ଼େକ୍ ଗୋଟେ ନର୍ମାଲ୍ ସମସ୍ୟା ହେଇଗଲାଣି। ଷ୍ଟୁଡେଣ୍ଟଠୁ ଆରମ୍ଭ କରି ସମସ୍ତଙ୍କର ବର୍ତ୍ତମାନ ମୁଣ୍ଡ ବିନ୍ଧୁଛି। କିଛି ନା କିଛି ନଥିବ, ମୁଣ୍ଡ ବିନ୍ଧୁଥିବ। ଅନେକ ସମୟରେ ଆମେ କହିଦେଉ ଯେ ଗ୍ୟାଷ୍ଟ୍ରିକ୍ ପାଇଁ ବା ଗ୍ୟାସ୍ ପାଇଁ ଆମର ମୁଣ୍ଡ ବିନ୍ଧୁଛି। କିନ୍ତୁ ଅନେକ ଥର ଆମେ ଯେତେବେଳେ ମାନେ ଆମେ କହିପାରିବା ହେକ୍ଟିକ୍ ଲାଇଫ୍ ଷ୍ଟାଇଲ୍ ହେଉ ବା ବହୁତ ସାରା ଜାଗାରେ ଆମେ ଯେତେବେଳେ ଡିଜେ ସାଉଣ୍ଡ ହେଉ, ଆପଣ ଗୋଟେ ମେଳାରୁ ଆସନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧେ, ତାର ସେଇଟାର କାରଣ ହେଉଛି ନଏଜ୍ ପଲ୍ୟୁସନ୍। ତା ସହିତ ଅନେକ ଲୋକଙ୍କର ହାଇ ବିପି, ଆମେ କହିପାରିବା ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, ତା ମଧ୍ୟ ନଏଜ୍ ପଲ୍ୟୁସନ୍ ପାଇଁ ଦାୟୀ। ତ ଏସବୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା? ଯଦି ଆମେ ବାଣ ବିସ୍ଫୋରଣ ଇତ୍ୟାଦି ନିୟନ୍ତ୍ରଣ କରିପାରିବା, କେହି ଆପଣ କହୁନାହାନ୍ତି ବ୍ୟାନ୍ କରିବା ପାଇଁ, ନିୟନ୍ତ୍ରଣ କରାଯାଇପାରିବ। ଯଦି ଯେଉଁ ସବୁ ସେନ୍ସିଟିଭ୍ ଏରିଆ ଅଛି, ତାକୁ ନିଶବ୍ଦ ଅଞ୍ଚଳ, ଯେମିତି ଆମେ କହିପାରିବା ସ୍କୁଲ, କଲେଜେସ୍ ହେଉ ବା ମେଡ଼ିକାଲ ଯେଉଁ ଏରିଆ ଅଛି, ସେସବୁକୁ ଆମେ କହିପାରିବା ନିଶବ୍ଦ ଅଞ୍ଚଳ ଘୋଷଣା କରିପାରିବା। ତା ସହିତ ଦୃଢ଼ ସଚେତନତା କରିପାରିବା, ଦୃଢ଼ ଆଇନ ପ୍ରଣୟନ କରିପାରିବା, ତାହେଲେ ଆମେ ଶବ୍ଦ ପ୍ରଦୂଷଣକୁ ରୋକିପାରିବା। ତ ପ୍ରଥମେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ପରେ ଏବେ ଲାଷ୍ଟ ଯେଉଁଟା ରହିଛି ଆମର ବିକିରଣ ପ୍ରଦୂଷଣ ବା ରାଡ଼ିଏସନ୍ ଯେଉଁ ପଲ୍ୟୁସନ୍ ଅଛି, ତାହା ଡିସ୍କସନ୍ କରିବା। ବିକିରଣ ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ତେଜୀୟାନ ଶକ୍ତି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ରୂପରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାଏ। ଅନେକ ସମୟରେ ବିକିରଣ ମଧ୍ୟ ମନୁଷ୍ୟ ସୃଷ୍ଟ ହୋଇପାରେ, ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି। ଆଣବିକ ବିସ୍ଫୋରଣ ହେଉ, ଆଣବିକ ଶକ୍ତି କାରଖାନା ହେଉ ଏବଂ ଆଣବିକ ଅପଚୟ ପ୍ରଦୂଷଣ ସୃଷ୍ଟି କରେ। ବିକିରଣ କର୍କଟ ଭଳି ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି କରେ। ଆପଣ ରାଡ଼ିଏସନ୍ ନାଁ ଶୁଣିଥିବେ ଯେ ବହୁତ ସାରା ଟାଇମ୍ରେ ଆପଣ ଦେଖୁଥିବେ, ମିଡ଼ିଆରେ ପଢ଼ିଥିବେ, ନ୍ୟୁଜ୍ରେ ପଢ଼ିଥିବେ କି ଆପଣ ଫୋନ୍ ପାଖରେ ଅଧିକ ସମୟ ଫୋନ୍ରେ କାନରେ ଦେଇ କଥା ହୁଅନ୍ତୁନି, ରାଡ଼ିଏସନ୍ ସୃଷ୍ଟି ହେଉଛି, ବିକିରଣ ସୃଷ୍ଟି ହେଉଛି। ଫୋନ୍କୁ ପାଖରେ ଥୋଇକି ନ ଶୁଅନ୍ତୁ, ମୁଣ୍ଡ ବିନ୍ଧା ହେବ। ତ ଏଇଟା କାହିଁକି ବିସ୍ଫୋରଣ ହେବ? ଅନେକ ସମୟ ଦେଖିବେ ଫୋନ୍ ଫାଟିଯାଏ। ଏଇଟା ଯେଉଁ ରାଡ଼ିଏସନ୍ ସୃଷ୍ଟି ହୁଏ, ସେଇ ଯେଉଁ ଇଏ ଗୋଟେ ପ୍ରକାର ପଲ୍ୟୁସନ୍ ହେଉଛି, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗର ମଧ୍ୟ କାରଣ ହୋଇପାରେ। ତ ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ ଥିଲା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟ ବା ଶେଷ ଅଧ୍ୟାୟରେ ଆଜି ଆମେ ପାର୍ଟ 3 ଡିସ୍କସନ୍ କରୁଥିଲେ। ପାର୍ଟ 3ର ଆମର ଆଜି ଡିସ୍କସନ୍ ଟପିକ୍ ଥିଲା ଟାଇପ୍ସ ଅଫ୍ ପଲ୍ୟୁସନ୍ ବା ବିଭିନ୍ନ ପ୍ରକାର ପ୍ରଦୂଷଣ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତା ସହିତ କହି ରଖୁଛି, ଆମର ଗୋଟେ ମିଶନ 12th ଚାଲିଛି। ଆଜି 2025 ସରୁଛି, ଆସନ୍ତାକାଲିଠୁ 2026 ଆରମ୍ଭ ହେଉଛି। ଆଡ଼ଭାନ୍ସ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ। ନିହାତି ଭାବରେ ସେଲିବ୍ରେସନ୍ କରନ୍ତୁ, କିନ୍ତୁ ଏକ୍ଜାମ୍ କଥା ଭୁଲି ନଯାଆନ୍ତୁ। ଯେଉଁ ମିଶନ 12th pass ଆମର ଚାଲିଛି, ଯେଉଁମାନେ ଆମର 2026 ବର୍ଷ ପାଇଁ ପ୍ରିପେୟାର +2 ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମ ଚ୍ୟାନେଲ୍ SST with Suresh YouTube channel. ଆଶା କରୁଛି ଆପଣ ସେଇ ସବୁ ଅପଡ଼େଟ୍ ପାଇପାରୁଥିବେ। ତା ସହିତ ଯାହା ବି ଆପଣଙ୍କ ଡାଉଟ୍ ଅଛି, 8763760074ରେ ହ୍ୱାଟ୍ସଆପ୍ କରି ଆପଣ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଓକେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ SST with Suresh ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Hello, high, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଆପଣଙ୍କର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଏନଭାରମେଣ୍ଟାଲ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ ବା ଆମେ କହିପାରିବା ପରିବେଶ ବିଜ୍ଞାନ ସହିତ କିଛିଟା ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ପଦ କଥା ଆମେ ଡିସ୍କସନ୍ କରୁଛେ। ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 4। ଓକେ, ଆଉ ପାର୍ଟ 4ରେ ଆମର ଡିସ୍କସନ୍ର ଟପିକ୍ ରହିବ ଡେଭଲପମେଣ୍ଟ ମଡେଲ୍ସ। ବହୁତ ସାରା ଯେଉଁ ଡେଭଲପମେଣ୍ଟାଲ ମଡେଲ୍ସ ରହିଛି, ଯେମିତି ଆମେ କହିପାରିବା କ୍ୟାପିଟାଲିଷ୍ଟ ହେଉ, ମାର୍କ୍ସିଷ୍ଟ ହେଉ, ଗ୍ଲୋବାଲାଇଜେସନ୍ ହେଉ, ଇକୋଲୋଜିକାଲ ହେଉ, ତାହା ଆଜି ଆମେ ଡିସ୍କସନ୍ କରିବା ପାର୍ଟ 4ରେ। ଅଲରେଡ଼ି ଆମେ ତିନୋଟି ପାର୍ଟ ଡିସ୍କସନ୍ କରିସାରିଥିଲେ, ଯେଉଁଥିରେ ଆମେ ଅନେକ କଥା ଡିସ୍କସନ୍ କରିଛେ, ଟାଇପ୍ ଅଫ୍ ପଲ୍ୟୁସନ୍, ବିଭିନ୍ନ ପ୍ରକାର ପ୍ରଦୂଷଣ ସମ୍ପର୍କରେ ଆଲୋଚନା ମଧ୍ୟ କରିଛେ। ତ ଆଜିର ଯେଉଁ ଡେଭଲପମେଣ୍ଟାଲ ମଡେଲ୍ ଅଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 4। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛି ବିକାଶର ବିଭିନ୍ନ ପ୍ରତିରୂପ ବା ମଡେଲ୍ସ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଓକେ, ତ ଡିସ୍କସନ୍କୁ ଆଗେଇ ନେବା, ଯାହା ଆମର ଆଜି ଡିସ୍କସନ୍ ଟପିକ୍ ରଖିଛେ। ଆମେ ବିକାଶ ଓ ପରିବେଶ ସମ୍ପର୍କରେ ଆଲୋଚନା କରିବା, ତା ସହିତ ବିକାଶର ବିଭିନ୍ନ ପ୍ରତିରୂପ ବା ମଡେଲ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଓକେ, ପ୍ରଥମେ ବିକାଶ ଓ ପରିବେଶ କ'ଣ କହୁଛି ନା, ପୃଥିବୀ ପୃଷ୍ଠରେ ଜୀବନର ଇତିହାସ ହେଉଛି ଜୀବନ୍ତ ବସ୍ତୁ ଏବଂ ତାହାର ପାରିପାର୍ଶ୍ୱ ମଧ୍ୟରେ ଥିବା ସମ୍ପର୍କର ଇତିହାସ। ଏଣୁ ପରିବେଶ ଉପରେ ଆଧିପତ୍ୟ ବିସ୍ତାର କରାଯାଏ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏସିଆ ଓ ଆଫ୍ରିକା ମହାଦେଶରେ ଅନେକ ନୂତନ ସ୍ୱାଧୀନ ରାଷ୍ଟ୍ର ବିକାଶ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କର ସୀମିତ ସମ୍ବଳ ଥିଲା ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ କିପରି ଅର୍ଥନୈତିକ ବିକାଶ ଘଟିବ, ସେଥିପାଇଁ ଚେଷ୍ଟିତ ଥିଲେ। ତ ଆପଣ ଯଦି ଦେଖିପାରିବେ, ନ୍ୟାଚୁରାଲ ରିସୋର୍ସେସ୍ ସମସ୍ତଙ୍କ ପାଖରେ ଥିଲା। ଯଦି ଆମେ ଦେଖୁଛେ ଆଜି ପରିବେଶ ପ୍ରଦୂଷିତ ହେଉଛି, ତାର କାରଣ କ'ଣ? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତେ ଚାହୁଁଥିଲେ କେମିତି କମ୍ ସମୟ ମଧ୍ୟରେ ନିଜକୁ ଗୋଟିଏ ବିକଶିତ ରାଷ୍ଟ୍ରରେ ପରିଣତ କରିବେ। ଯେତେବେଳେ କମ୍ ସମୟ ଭିତରେ ଚେଷ୍ଟା କଲେ, ତ କମ୍ ସମୟ ଭିତରେ ତାହା ହିଁ ଆମେ କହିପାରିବା ପରିବେଶ ପ୍ରତି କ୍ଷତିକାରକ ହେଲା। ଅନେକ ନ୍ୟାଚୁରାଲ ରିସୋର୍ସେସ୍କୁ ଆମେ ମନ ଇଚ୍ଛା କ୍ଷତି କରିଚାଲିଲେ, ଯାହାକି କୁପ୍ରଭାବ ବର୍ତ୍ତମାନ ଆମେ ଭୋଗୁଛେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯାହାର ଆମର ଆଜି ମେନ୍ ଟପିକ୍ ଥିଲା ବିକାଶର ବିଭିନ୍ନ ପ୍ରତିରୂପ ମଡେଲ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ କହୁଛି ପୁଞ୍ଜିବାଦୀ ପ୍ରତିରୂପ ବା କ୍ୟାପିଟାଲିଷ୍ଟ ମଡେଲ କ'ଣ କହୁଛି। ଦ କ୍ୟାପିଟାଲିଷ୍ଟିକ୍ ମଡେଲରେ ଆମର ଡିସ୍କସନ୍ ଟପିକ୍ ରହିବ। ଓକେ, ତ ପୁଞ୍ଜିବାଦୀ ପ୍ରତିରୂପ ବା କ୍ୟାପିଟାଲିଷ୍ଟିକ୍ ମଡେଲ ଆମେ ବିଷୟରେ ଯେଉଁ ଆମେ ଆଲୋଚନା କରିବା କି ଏହି ମଡେଲ ବିକାଶର ବୈଷୟିକ ଅର୍ଥନୈତିକ ବିଭବ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହି ମଡେଲରେ ବିକାଶକୁ ମୁଣ୍ଡପିଛା ଆୟ ଓ ମୋଟ ଜାତୀୟ ଉତ୍ପନ୍ନ ଦ୍ରବ୍ୟ ଅନୁସାରେ ମପାଯାଏ। ଯଦି ଆମେ କହିବା ପୁଞ୍ଜିବାଦୀ ପ୍ରତିରୂପ କଥା ଯଦି ଆମେ ଡିସ୍କସନ୍ କରୁଛେ କି ପୁଞ୍ଜିବାଦୀ ପ୍ରତିରୂପ ହେଉ ବା ଆମେ ଯଦି କହିବା କ୍ୟାପିଟାଲିଷ୍ଟିକ୍ ମଡ଼େଲ ଅନୁସାରେ ବିକାଶ କ'ଣ, ତ କ୍ୟାପିଟାଲିଷ୍ଟ ମଡ଼େଲ ସବୁବେଳେ ଅର୍ଥନୈତିକ ବିଭବ ଉପରେ ଗୁରୁତ୍ୱ ଆରୋପ କରିଥାଏ। କିଭଳି ଭାବରେ ଅର୍ଥନୈତିକ ବିକାଶ ହେଇପାରିବ, ତାର ସବୁବେଳେ ସେଇ ଗୁରୁତ୍ୱ। ସେଇ ମଡ଼େଲ, କ୍ୟାପିଟାଲିଷ୍ଟିକ୍ ମଡ଼େଲ ମାନେ ହିଁ ସେ କହିବ ଅର୍ଥନୈତିକ ବିକାଶ ଏବଂ ସବୁବେଳେ ଏହା ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍, ତା ସହିତ ଯେଉଁ ଜିଡିପି ଅଛି, ତାକୁ ସବୁବେଳେ ସେଇ ଅନୁସାରେ ସେ ମାଇଣ୍ଡ ମ୍ୟାପ୍ କରେ। ସେଇ ଅନୁସାରେ ସେ କେଉଁ ଦେଶ କେତେ ବିକଶିତ। ଏଇଟା କ୍ୟାପିଟାଲିଷ୍ଟିକ୍ ମଡ଼େଲ ଆମେ ପ୍ରତିରୂପ ବା କ୍ୟାପିଟାଲିଷ୍ଟିକ୍ ଯେଉଁ ପୁଞ୍ଜିବାଦୀ ମଡ଼େଲ ଅଛି, ତାର ଅନୁସାରେ ବିକାଶ ହେଉଛି ଏଇଟା। ଆମେ ଯଦି କହିପାରିବା କି ପୁଞ୍ଜିବାଦୀ ପ୍ରତିରୂପର ବିକାଶର ଅର୍ଥ କ'ଣ, ସେ ସବୁବେଳେ କହିବ ଯେଉଁ ଦେଶର ମୁଣ୍ଡ ପିଛା ଆୟ ଅଧିକା, ଯେଉଁ ଦେଶର ଆମେ କହିପାରିବା ଜାତୀୟ ଉତ୍ପନ୍ନ ଦ୍ରବ୍ୟ ଜିଡିପି ଅଧିକା ହାଇ ରେଟ୍ ହେଉଛି, ସେଇ ଦେଶ ଅଧିକା ଡେଭଲପ୍। କିନ୍ତୁ ଯଦି ଆମେ ମାର୍କ୍ସବାଦୀଙ୍କ କଥା ଚିନ୍ତା କରିବା, ମାର୍କ୍ସବାଦୀ ଅନୁସାରେ ମାର୍କ୍ସ ଓ ଏଞ୍ଜେଲ୍ସଙ୍କ ନୀତି ଉପରେ ଏହି ମଡ଼େଲ ପର୍ଯ୍ୟବେସିତ। ଉତ୍ପାଦନର ବଳ ଓ ଉତ୍ପାଦନର ସମ୍ପର୍କ ଉପରେ ଏହି ମଡ଼େଲ ପୃଷ୍ଠପୋଷକତା କରିଥାଏ। ଯଦି ଆମେ ଡିସ୍କସନ୍ କରିବା ନୂତନ ମାର୍କ୍ସବାଦୀ ମଡ଼େଲ କ'ଣ କହୁଛି ନା, ଏହି ମଡ଼େଲକୁ ମଧ୍ୟ ଲାଟିନ୍ ଆମେରିକାନ ମଡ଼େଲ କୁହାଯାଏ। ଲାଟିନ୍ ଆମେରିକାନ ମଡ଼େଲ କହିଲେ ଆମେ ଯଦି କହିବା ନୂତନ ମାର୍କ୍ସବାଦୀ ମଡ଼େଲ ବା ଏହି ମଡ଼େଲକୁ ମଧ୍ୟ ଲାଟିନ୍ ଆମେରିକା ଆଉ ଗୋଟେ ନାଁ ହେଉଛି। ଯଦି କେବେ କ୍ୱେଶ୍ଚିନ୍ ପଚାରେ କି ନୂତନ ମାର୍କ୍ସବାଦୀ ମଡ଼େଲର ଅନ୍ୟ ନାମ କ'ଣ, ତାହା ହେଉଛି ଲାଟିନ୍ ଆମେରିକାନ ମଡ଼େଲ। ଏହି ମାର୍କ୍ସବାଦ ତତ୍ତ୍ୱରେ ବିକାଶ କଲେ ମଧ୍ୟ, ବିଶ୍ୱାସ କଲେ ମଧ୍ୟ ଲେନିନଙ୍କ ଦର୍ଶନ ଉପରେ ଟିକେ ପର୍ଯ୍ୟବେସିତ। ଆମର ମାର୍କ୍ସବାଦୀ ପ୍ରତିରୂପ ଯେଉଁ ଅଛି, ତାହା ମାର୍କ୍ସଙ୍କ ଆଦର୍ଶ ଅନୁସାରେ ପରିଚାଳିତ ହୋଇଥିଲା ବେଳେ, କିନ୍ତୁ ଯେତେବେଳେ ନୂତନ ମାର୍କ୍ସବାଦୀ କଥା ଡିସ୍କସନ୍ କରିବା, ଏହା କ'ଣ କରେ? ନୂତନ ମାର୍କ୍ସବାଦୀ ବା ଲାଟିନ୍ ଆମେରିକାନ ମଡ଼େଲ ଏମାନେ କେଉଁଥିରେ ନା ଲେନିନଙ୍କ ଦର୍ଶନ ଉପରେ ବିଶ୍ୱାସ ରଖନ୍ତି। ଓକେ, ତାପରେ ଯଦି ଆମେ କହିପାରିବା ଜଗତୀକରଣ ମଡ଼େଲ, ଯେଉଁଟାକି ବହୁତ ଫେମସ୍ ମଡ଼େଲ ଆମେ କହିପାରିବା ବର୍ତ୍ତମାନ, ଯେଉଁଟାକି ପର୍ଯ୍ୟବେସିତ ଅଛି, ଗ୍ଲୋବାଲାଇଜେସନ୍ ମଡ଼େଲ ଆମେ କହିପାରିବା। ଜଗତୀକରଣ ମଡ଼େଲ ଅନୁସାରେ ଏହି ପ୍ରକାର ମଡ଼େଲ ବର୍ତ୍ତମାନ ପ୍ରଚଳିତ। ଏହାର ପ୍ରବକ୍ତାଙ୍କ ମତରେ ବିଶ୍ୱ ଏକ ଗ୍ରାମ ଭଳି। ଏକ ବିଶ୍ୱସ୍ତରୀୟ ସଂସ୍କୃତି ସୃଷ୍ଟି ହେବା ଯୋଗୁଁ ରାଷ୍ଟ୍ରମାନଙ୍କର ସୀମା ସଙ୍କୁଚିତ ହେଉଛି ଏବଂ ରାଷ୍ଟ୍ର ସାର୍ବଭୌମତ୍ୱରେ ଅବନତି ଘଟିଛି। ଆମେ ଯଦି ଜଗତୀକରଣ ମଡ଼େଲ କଥା ଡିସ୍କସନ୍ କରିବା, ଜଗତୀକରଣ ମଡ଼େଲ କ'ଣ କହେ ନା ଆପଣ ଜାଣିଛନ୍ତି ଗ୍ଲୋବାଲାଇଜେସନ୍ ବା ଜଗତୀକରଣ କ'ଣ, +2 ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ। ତ ଜଗତୀକରଣ କହୁଛି, ଯେତେବେଳେ ତୁମେ ନିଜ ମାର୍କେଟକୁ ବିଶ୍ୱ ମାର୍କେଟ ସହିତ ସଂଯୁକ୍ତ କରିଦେବ ବା ନିଜକୁ ବିଶ୍ୱ ସହିତ ଯୋଡ଼ିଦେବ, ତାକୁ ଆମେ କହିପାରିବା ଗ୍ଲୋବାଲାଇଜେସନ୍ ବା ଜଗତୀକରଣ। ଏଇ ଯେଉଁ ଜଗତୀକରଣ ପ୍ରଭାବରେ ବର୍ତ୍ତମାନ ୱାର୍ଲଡ ଗୋଟେ ଆମେ ଗ୍ଲୋବାଲ ଭିଲେଜ କହୁଛେ, ବିଶ୍ୱ ଗୋଟେ ଗ୍ରାମ ହେଇଯାଇଛି। ଆମେ ଏ ପାର୍ଶ୍ୱରୁ ଅନେକ ବିଶ୍ୱର ଯେକୌଣସି କୋଣ ଅନୁକୋଣକୁ ମଧ୍ୟ ଯାତାୟାତ କରିପାରୁଛୁ। ବିଶ୍ୱ ଆଉ ଗୋଟେ ବିଶ୍ୱ ହିଁ ନାହିଁ, ତାହା ବର୍ତ୍ତମାନ ଗୋଟେ ଗାଁ ଭଳି। ଯେମିତି ଆମେ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡକୁ ଆରାମସେ ପ୍ରଚଳନ କରିପାରୁଛେ, ତ ଗାଁ ବିଶ୍ୱ ମଧ୍ୟ ସେଇଭଳି ହୋଇସାରିଛି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା ସଂସ୍କୃତି ଅବକ୍ଷୟ ହେଉଛି। କାରଣ ଆମେ କହିପାରିବା ଯେ ୱେଷ୍ଟର୍ଣ୍ଣ ମଡ଼େଲ, ଆମ ୱେଷ୍ଟର୍ଣ୍ଣ ଥିଙ୍କିଂ ହଉ, ୱେଷ୍ଟର୍ଣ୍ଣ ଡ୍ରେସିଂ ସେନ୍ସ ହଉ, ୱେଷ୍ଟର୍ଣ୍ଣ ଫୁଡ଼୍ସ କଲଚର୍ ହଉ, ସେଟା ଆମ କଣ୍ଟ୍ରିକୁ ଆସିଛି ଆଉ ଆମର ମଧ୍ୟ ବହୁତ ସାରା ଅନ୍ୟ କଣ୍ଟ୍ରିକୁ ଯାଇଛି, ଯେଉଁଟା ଆମେ କହିପାରିବା। ତ ଜଗତୀକରଣ ମଡ଼େଲ ବର୍ତ୍ତମାନ ଆମେ କହିପାରିବା ଏଇଟା ପ୍ରଚଳିତ ଅଛି। ତାପରେ ଯଦି ଆମେ କହିପାରିବା ପରିବେଶୀୟ ମଡ଼େଲ ବା ଇକୋଲୋଜିକାଲ ମଡ଼େଲ କ'ଣ କହୁଛି ନା ଏହି ମଡ଼େଲରେ ସର୍ବନିମ୍ନ ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପରିବେଶ ଉନ୍ନୟନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ମାର୍କ୍ସବାଦୀ ଓ ପୁଞ୍ଜିବାଦୀ ମଡ଼େଲ ଆଧୁନିକତାବାଦର ଉପଶାଖା ହୋଇଥିଲା ବେଳେ ପରିବେଶ ମଡ଼େଲ ଆଧୁନିକତାବାଦର ପରବର୍ତ୍ତୀ ସମୟରେ ଏକ ଚିନ୍ତାଧାରା। ଯଦି ଆମେ କହିପାରିବା ମାର୍କ୍ସବାଦୀ ବା ଆମେ ଯେତେବେଳେ ପୁଞ୍ଜିବାଦୀ ହଉ, ନ୍ୟୁ ମାର୍କ୍ସିଜିମ୍ କଥା ଯଦି ଆମେ ନୂତନ ମାର୍କ୍ସ ଚିନ୍ତାଧାରା କଥା କହୁଛେ, ଏମାନେ ସବୁ କେତେବେଳେ ନା ଆମେ କହିପାରିବା ମଡ଼ର୍ଣ୍ଣାଇଜେସନ୍ ବା ଆଧୁନିକତାବାଦର ପୂର୍ବରୁ। କିନ୍ତୁ ଯଦି ପରିବେଶ ମଡ଼େଲ କଥା କହିବା, ପରିବେଶ ମଡ଼େଲ ବର୍ତ୍ତମାନ ଆଧୁନିକତାର ପରବର୍ତ୍ତୀ। ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ଯେମିତି ଆମେ ବିକାଶ ଆଉ ବିସ୍ଥାପନ ଯେତେବେଳେ ଆମେ ପଢ଼ୁଥିଲେ, ଯେମିତି ବିକାଶ ହେଉଛି ପରିବେଶ ଯେତେବେଳେ ହେଉଛି କି ଲୋକମାନଙ୍କୁ ଯେତେବେଳେ ଉନ୍ନତ ମାନର ଆମେ କିଛି ପରିବେଶ ସୃଷ୍ଟି କରିବାକୁ ଚାହୁଁଛୁ, କିଛି ବିକାଶ କରିବାକୁ ଚାହୁଁଛୁ, ତ ସେତେବେଳେ ଆମେ ଧ୍ୟାନ ଦେଉଛୁ କି ଏହାଦ୍ୱାରା ଏକ୍ଜାମ୍ପଲ୍ ଯଦି ଗୋଟେ ରୋଡ଼ ତିଆରି କରାଯାଉଛି, ଗୋଟେ ଆପାର୍ଟମେଣ୍ଟ ତିଆରି କରାଯାଉଛି, ତ ତା ଦ୍ୱାରା ପରିବେଶର ଉପରେ କ'ଣ ପ୍ରଭାବ ପଡ଼ୁଛି, କେତେ ଗଛ କଟା ହେଉଛି ଯଦି ସେଇ ପ୍ରୋଜେକ୍ଟଟି ହେଉଛି। ତ ଏଇଟା ଏବେ ବାଲାନ୍ସ କରି ଚାଲିବାକୁ ପଡ଼ୁଛି। ଆଗରୁ କ'ଣ ହେଉଥିଲା ନା ଗୋଟେ ପ୍ରୋଜେକ୍ଟ କରିବାର ଅଛି, ମନ ଇଚ୍ଛା ଗଛ କାଟିଦିଅ, କାହାର କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଏବେ ଏମିତି ଗୋଟେ ସିଚୁଏସନ୍ରେ ପହଞ୍ଚି ସାରିଛି, ପ୍ରଥମେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଫାଇନାଲ୍ ହେଉଛି, ଆମେ ଡିସାଇଡ଼୍ କରୁଛେ ଯେ ଯେଉଁଠି ପ୍ରୋଜେକ୍ଟ ହେଉଛି ତା ଦ୍ୱାରା ସେ ଆଖପାଖ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି। ସେଇଟା ହେଉଛି ଆପଣଙ୍କର ପରିବେଶୀୟ ମଡ଼େଲ, ଯାହାକି ଜାତିସଂଘ ଏହା ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରୁଛି। ତ ଆଶା କରୁଛି ଯେଉଁ ଗୋଟେ ସର୍ଟ ଡିସ୍କସନ୍ ଥିଲା କି ଆମର +2 ସେକେଣ୍ଡ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟରେ ଆଜି ଆମେ ପାର୍ଟ 4 ଡିସ୍କସନ୍ କରୁଥିଲେ, ଯେଉଁଥିରେ ବହୁତ ସାରା ବିକାଶର ଆମେ ଡେଭଲପମେଣ୍ଟ ମଡ଼େଲ୍ସ ଡିସ୍କସନ୍ କରୁଥିଲେ, ଯେଉଁଥିରେ ଆମେ ଡିସ୍କସନ୍ କରିଥିଲେ ପୁଞ୍ଜିବାଦୀ ପ୍ରତିରୂପ, ମାର୍କ୍ସବାଦୀ ପ୍ରତିରୂପ, ନୂତନ ମାର୍କ୍ସବାଦୀ ପ୍ରତିରୂପ, ଜଗତୀକରଣ ପ୍ରତିରୂପ, ପରିବେଶ ମଡ଼େଲ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଓକେ, ତ ଆଉ ଗୋଟେ କଥା କହି ରଖୁଛି, ବହୁତ ସାରା ପିଲା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଛନ୍ତି ନୋଟ୍ ପାଇଁ। ସରି ଫର୍ that, ମୁଁ ଦେଖୁଛି କିନ୍ତୁ ରିପ୍ଲାଏ ଏଇଥିପାଇଁ ଦେଇନି, ମୋର 8ରେ ଗୋଟେ ଓପିଏସ୍ର ଇଣ୍ଟରଭ୍ୟୁ ଅଛି 2 ଦିନ ପରେ, ଥର୍ସଡେ ଦିନ। ତ ଇଣ୍ଟରଭ୍ୟୁ ପରେ ମୁଁ ସମସ୍ତଙ୍କୁ ଯାହା ଯାହାର ମେସେଜେସ୍ ଅଛି, ମୁଁ ଜାଣିଛି ନିହାତି ଆପଣ ନୋଟ୍ସ ପାଇଁ ହିଁ ମେସେଜ୍ କରୁଛନ୍ତି, ମୁଁ ପ୍ରୋଭାଇଡ଼ କରିନେବି, କାରଣ ମୋ ପାଖରେ ନୋଟ୍ ରହି କିଛି ଫାଇଦା ନାହିଁ ଯଦି ସେଟା କାହାର କାମରେ ନ ଆସିବ। 8, ମ୍ୟାକ୍ସିମମ୍ 9, 10 ଭିତରେ ମୁଁ ଆପଣଙ୍କୁ 8, 9 ଚାପ୍ଟର ଯାହା ବି ଅଛି ସବୁଯାକ ପ୍ରୋଭାଇଡ଼ କରିନେବି। ଓକେ, 8 ତାରିଖ ପରେ, ମୋ ଇଣ୍ଟରଭ୍ୟୁ ପରେ। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ସେମାନଙ୍କୁ କହି ରଖୁଛି, ଆମର ଗୋଟେ ମିଶନ 12th pass ରହିଛି। ଯେଉଁମାନେ ଏଇ ବର୍ଷ ଆମର +2 ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ ଟାଇମ୍ ଆମର ରହୁଛି ପ୍ରତିଦିନ, ଆପଣ ଦେଖିପାରିବେ। ପ୍ରତିଦିନ ନହେଲେ ବି ଆମେ ଚେଷ୍ଟା କରୁଛୁ ପ୍ରତିଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SST ସୁରେଶରେ +2 ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ସେମାନେ ଜାଣିଛନ୍ତି। ଯାହାର ବି ଯାହା ଡାଉଟ୍ ଅଛି, 8763760074ରେ ଆପଣ ହ୍ୱାଟ୍ସଅପ୍ କରି ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଓକେ, ତ ଆଶା କରୁଛି ଆଜିର ସର୍ଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST with ସୁରେଶକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Hello, high, ନମସ୍କାର, welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଏନଭାରମେଣ୍ଟାଲ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ତ ଦଶମ ଅଧ୍ୟାୟରେ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 5। ଆଉ ପାର୍ଟ 5ରେ ଆଜି ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ କ'ଣ, ଜଳବାୟୁ ପରିବର୍ତ୍ତନ କାରଣ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସମ୍ପର୍କରେ ଆଜି ଆଲୋଚନା କରିବା ପାର୍ଟ 5ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 5। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 5, ଯେଉଁ ପାର୍ଟ 5ରେ ଆମେ ଆଜି ଡିସ୍କସନ୍ କରିବା ଜଳବାୟୁ ପରିବର୍ତ୍ତନ କ'ଣ, ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କର। ତା ସହିତ ଆମେ ଜଳବାୟୁ ପରିବର୍ତ୍ତନ କାରଣ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଓକେ, ତ ଜଳବାୟୁ ପରିବର୍ତ୍ତନ କ'ଣ, ଏହାର ପ୍ରଭାବ ସମ୍ପର୍କରେ ମୁଁ ପ୍ରଥମେ କହୁଛି। ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନର ଅର୍ଥ ହେଉଛି ଦୀର୍ଘ ସମୟ ଧରି ପୃଥିବୀର ତାପମାତ୍ରା, ବର୍ଷା, ପବନ ଇତ୍ୟାଦି ରୂପରେ ହେଉଥିବା ପରିବର୍ତ୍ତନ। ବର୍ତ୍ତମାନ ସମୟରେ ଏହାର ପ୍ରଧାନ କାରଣ ହେଉଛି ମାନବିକ କାର୍ଯ୍ୟକଳାପ। ମୁଁ ଆଉ ଥରେ କହି ରଖୁଛି, ଯଦି ଆମେ ଦେଖିବା ବିଶ୍ୱରେ ଅନେକ ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ତାପମାତ୍ରା ବୃଦ୍ଧି, ଯାହାକି ଆମେ ଆସନ୍ତା କାଲି ଆଉ ପାର୍ଟ 6ରେ ଡିସ୍କସନ୍ କରିବା, ତାପମାତ୍ରା ବୃଦ୍ଧି ହେଉ ବା ବର୍ଷାର ଅନିୟମିତତା ହେଉ, ପ୍ରାକୃତିକ ବିପର୍ଯ୍ୟୟ, କେତେବେଳେ ଅସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଏସବୁରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତାହା ହିଁ ହେଉଛି ଜଳବାୟୁ ପରିବର୍ତ୍ତନ। ଆଉ ଆପଣ ସ୍କୁଲରେ ବି ପଢ଼ିଥିବେ ଯେ ଜଳବାୟୁ ପରିବର୍ତ୍ତନ, ପାଗ ଆଉ ଜଳବାୟୁ ଭିତରେ ଦୁଇଟା ଡିଫରେନ୍ସ ଅଛି, ଡିଫରେନ୍ସ ବିଟୱିନ୍ କ୍ଲାଇମେଟ୍ ଆଉ ୱେଦର। ୱେଦର କ'ଣ ବା ପାଗ କ'ଣ? ପାଗ ଗୋଟେ ସୀମିତ ସମୟ ପାଇଁ ଚେଞ୍ଜ ହେଇଥାଏ। ଧର ଆଜି ଖରା ହେଇଛି, 4ଟା ବେଳକୁ ବର୍ଷା ହେବ, ଏଇଟାକୁ ଆପଣ ପାଗ କହିପାରିବେ, ପାଗର ପରିବର୍ତ୍ତନ। କିନ୍ତୁ ଜଳବାୟୁ ପରିବର୍ତ୍ତନ କାହାକୁ କୁହାଯିବ? ଦୀର୍ଘ ଦିନ ଧରି, ଅନେକ ସମୟ ଧରି, 10 ବର୍ଷ ଧରି, 15 ବର୍ଷ ଧରି। ଧର ଯେଉଁ ମାସରେ, ଧର ଜୁନ୍ ମାସରେ ବର୍ଷା ହେବ କଥା, ଜୁନ୍ ମାସରେ ବର୍ଷା ହେବନି। ଆମର ବହୁ ଟାଇମ୍ରେ ଆପଣ ଦେଖିଥିବେ ଶୀତ ଦିନରେ ବି ବର୍ଷା ହୁଏ, ଶୀତ ଦିନରେ ବି ବାତ୍ୟା ହୁଏ। ତ ଯେଉଁ ଟାଇମ୍ ଅସମୟରେ ଯେତେବେଳେ ତାପମାତ୍ରା ଅହେତୁକ ମାତ୍ରାରେ ବୃଦ୍ଧି ହେଉଛି, ଆପଣ ଦେଖିଥିବେ ଲଗାତାର ଏଇ ବର୍ଷ ଯେତିକି ଶୀତ ହେଉଛି, 5, 7, 5 ବର୍ଷ, 7 ବର୍ଷ ପୂର୍ବରୁ ଏତେ ଏତେ ଶୀତ ହେଉନଥିଲା। ଏବେ ଏପର୍ଯ୍ୟନ୍ତ ଆଜି ଡିସେମ୍ବର 10 ତାରିଖ ପାଖ, କ୍ଷମା କରିବେ, ଜାନୁଆରୀ 10 ତାରିଖ ପାଖାପାଖି ହେଲାଣି, ଏବେ ବି ଶୀତ କଣ୍ଟିନ୍ୟୁ ଅଛି ଆଉ ଆଗକୁ କଣ୍ଟିନ୍ୟୁ ବି ରହିବ। ତ ଏଇ ଯେଉଁ ପୃଥିବୀର ତାପମାତ୍ରା ବୃଦ୍ଧି ବା ତାପମାତ୍ରା ହ୍ରାସ ହେଉ, ଅନିୟମିତତା ବର୍ଷା ହେଉ, କେତେବେଳେ ବହୁତ ବର୍ଷା, କେତେବେଳେ କମ୍ ବର୍ଷା ହେଉ, ପବନ, ପ୍ରାକୃତିକ ବିପର୍ଯ୍ୟୟ, ଏସବୁରେ ଯେଉଁ ହେଉଥିବା ପରିବର୍ତ୍ତନକୁ ଆମେ କହୁଛେ ଜଳବାୟୁ ପରିବର୍ତ୍ତନ। ବର୍ତ୍ତମାନ ସମୟରେ ଏହାର ପ୍ରଧାନ କାରଣ ହେଉଛି ମାନବିକ କାର୍ଯ୍ୟକଳାପ। ଆମେ ଯେଉଁ ଜଙ୍ଗଲ ବୃଦ୍ଧି କରୁଛେ, ଆମେ ଯେଉଁ ଅନେକ କଳକାରଖାନା ସ୍ଥାପନ କରୁଛେ, ଆମର ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍କୁ, ଯେଉଁ ପ୍ରାକୃତିକ ସମ୍ପଦକୁ ଆମେ ଯେଉଁ ଭଳି ଢଙ୍ଗରେ ବ୍ୟବହାର କରୁଛେ, ତ ସେସବୁ ଆମେ ମାନବିକ କାର୍ଯ୍ୟକଳାପ କହିପାରିବା ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର କାରଣ। ଓକେ, ଡିଟେଲ୍ସରେ ବର୍ତ୍ତମାନ ଦେଖିବା ଜଳବାୟୁ ପରିବର୍ତ୍ତନର କାରଣ କ'ଣ। ତ ଜଳବାୟୁ ପରିବର୍ତ୍ତନର ପ୍ରଥମ କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ବା ଯେଉଁଟା ଆମେ କହୁଛେ କାର୍ବନ ଡାଇଅକ୍ସାଇଡ଼ ହେଉ, ମିଥେନ୍ ହେଉ, ଏସବୁର ବୃଦ୍ଧି ମଧ୍ୟ ଆମେ କହିପାରିବା ଜଳବାୟୁ ପରିବର୍ତ୍ତନର ପ୍ରଥମ କାରଣ। ସେକେଣ୍ଡ ହେଉଛି ଜଙ୍ଗଲ ଧ୍ୱଂସ, ଡିଫରେଷ୍ଟେସନ୍ ଆମେ କହିପାରିବା। ଆମ ସୁବିଧା ପାଇଁ, ଆମର ମୌଜ ମସ୍ତି ପାଇଁ ଆମେ ଅନେକ ମାତ୍ରାରେ ଗଛ କାଟି ଦେଉଛେ, ବୃକ୍ଷ ଜଙ୍ଗଲ ହ୍ରାସ କରୁଛି, ଯାହାକି ଜଙ୍ଗଲ ଯେଉଁ ଧ୍ୱଂସ ହେଉଛି, ତାହା ହେଉଛି ଜଳବାୟୁ ପରିବର୍ତ୍ତନର ଆଉ ଏକ କାରଣ। ତୃତୀୟ କାରଣ କହୁଛି ଦ୍ରୁତ ଶିଳ୍ପ ଓ ଯାନବାହନର ଧୂଆଁ। ଯେଉଁ ଆମେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରୁଛେ, ଅନେକ ଶିଳ୍ପ ପ୍ରତିଷ୍ଠା କରୁଛେ, ତା ସହିତ ଯେତେ ସାରା ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ପ୍ରତି ଘରେ ଗୋଟେ କି ଦୁଇଟା ବାଇକ୍ ହେଉ, କାର୍ ହେଉ, ଯେଉଁ ଯାନବାହନର ବୃଦ୍ଧି ହେଉଛି, ସେଥିରୁ ନିର୍ଗତ ହେଉଥିବା ଧୂଆଁ ମଧ୍ୟ ଜଳବାୟୁ ପରିବର୍ତ୍ତନର କାରଣ। ତାପରେ ଅତିରିକ୍ତ ଶକ୍ତିର ବ୍ୟବହାର, ଯେତିକି ଆବଶ୍ୟକତା ନାହିଁ ତାଠୁ ଅଧିକ ଆମେ ଯେତେବେଳେ ଶକ୍ତି ବ୍ୟବହାର କରୁଛେ, କୋଇଲାଠୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ, ତା ମଧ୍ୟ ଜଳବାୟୁ ପରିବର୍ତ୍ତନର ଆଉ ଏକ କାରଣ। ସହରୀକରଣ, ଅର୍ବାନାଇଜେସନ୍, ଆମେ ସବୁ କିଛି ସହରୀକରଣ କରିବାକୁ ଚେଷ୍ଟା କରୁଛେ, ସହରୀ ଢଙ୍ଗରେ ସବୁ କିଛି କରିବାକୁ ଚାହୁଁଛେ। ତ ଦ୍ରୁତ ସହରୀକରଣ ବା ନଗରୀକରଣ ବା ଅର୍ବାନାଇଜେସନ୍ ମଧ୍ୟ ଜଳବାୟୁ ପରିବର୍ତ୍ତନର ଆଉ ଏକ କାରଣ। ତ ପ୍ରଥମେ ଆମେ ଦେଖିଲେ ଜଳବାୟୁ ପରିବର୍ତ୍ତନର ଅର୍ଥ କ'ଣ, ତାପରେ ଦେଖୁଥିଲେ ଜଳବାୟୁ ପରିବର୍ତ୍ତନ କେଉଁ ସବୁ କାରଣ ଗୁଡ଼ିକ ରହିଛି, ଯେମିତି ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ହେଉ, ଜଙ୍ଗଲ ଧ୍ୱଂସ ହେଉ, ଶିଳ୍ପ ଓ ଯାନବାହନର ନିର୍ଗତ ଧୂଆଁ ହେଉ, ଅତିରିକ୍ତ ଶକ୍ତିର ବ୍ୟବହାର ହେଉ, ସହରୀକରଣ, ଏସବୁ ଥିଲା ଜଳବାୟୁ ପରିବର୍ତ୍ତନ କାରଣ। ବର୍ତ୍ତମାନ ଦେଖିବା ଜଳବାୟୁ ପରିବର୍ତ୍ତନ ପ୍ରଭାବ କ'ଣ ପଡ଼ୁଛି। ତ ପ୍ରଥମ ପ୍ରଭାବ ପଡ଼ୁଛି ତାପମାତ୍ରା ବୃଦ୍ଧି। ଆପଣମାନେ ଦେଖିପାରୁଥିବେ ଯେ ଏବେ ଜାନୁଆରୀ ଚାଲିଛି, ଠିକ୍ ଫେବୃଆରୀ ହେଉ ମାର୍ଚ୍ଚ ଷ୍ଟାର୍ଟିଂ ହେଇଯିବ, ଆପଣମାନଙ୍କର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବ, ସେତେବେଳେ ଦେଖିବେ କେତେ ଜୋର ଖରା ହେଉଥିବ। ପ୍ରତି ବର୍ଷ 40 ଡିଗ୍ରୀ, 45 ଡିଗ୍ରୀ ଯାଏଁକି ତାପମାତ୍ରା ବୃଦ୍ଧି ହେଉଛି। ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ଏହାର ପ୍ରଥମ କାହିଁକି ତାପମାତ୍ରା ବୃଦ୍ଧି ହେଉଛି? ଯେହେତୁ ଜଳବାୟୁ ପରିବର୍ତ୍ତନ ହେଇଛି, ତାର ପ୍ରଭାବ ସିଧାସଳଖ ପଡ଼ୁଛି ତାପମାତ୍ରା ବୃଦ୍ଧି ଉପରେ। ସେକେଣ୍ଡ କହୁଛି ହିମ ତରଳିବା ବା ସମୁଦ୍ର ସ୍ତର ବୃଦ୍ଧି। ଆପଣମାନେ ଜାଣିଥିବେ, ବହୁତ ଜାଗାରେ କୁହାଯାଏ କି ପୃଥିବୀ ଧ୍ୱଂସ ହେଇଯିବ ଯେ ବରଫ ତରଳୁଛି। ଏଇ ଯେଉଁ ହିମବାହ ଅଛି, ଯେଉଁ ପାହାଡ଼ ପର୍ବତ, ଯେଉଁ ଆଣ୍ଟାର୍କଟିକାରେ ଆମେ କହୁଛେ, ଏତେ ମାତ୍ରାରେ ଯେଉଁ ହିମବାହ ଅଛି, ତାହା ଯେତେବେଳେ ତରଳିବା, ତରଳୁଛି କେମିତି ନା ତାପମାତ୍ରା ବୃଦ୍ଧି ହେଉଛି। ତାପମାତ୍ରା କାହିଁକି ବୃଦ୍ଧି ହେଉଛି? ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି। ତା ସହିତ ସମୁଦ୍ର ସ୍ତର ବୃଦ୍ଧି ହେଉଛି। ଅନେକ ଓଡ଼ିଶାରୁ ବି ଆପଣ ଦେଖିବେ, ଅନେକ ଗାଁ ଆମେ ଯେଉଁଠି ସମୁଦ୍ର ଅଛି, ସେଠି ଅନେକ ସମୁଦ୍ର ମାଡ଼ି ଆସିଛି ଆଉ ଅନେକ ଗାଁ ମଧ୍ୟ ସେ ସମୁଦ୍ରରେ କରାଳରେ ମାନେ ଭାସି ଯାଇଛି। ତ ଏଇ ଯେଉଁ ସମୁଦ୍ର ପତନର ବୃଦ୍ଧି ହେଉଛି, ଏହାର କାରଣ ମଧ୍ୟ ଆମେ କହିପାରିବା ଜଳବାୟୁ ପରିବର୍ତ୍ତନ। ତୃତୀୟ କ'ଣ କହୁଛି ନା ଅତ୍ୟଧିକ ପ୍ରାକୃତିକ ବିପର୍ଯ୍ୟୟ। ଆମ ଓଡ଼ିଶାବାସୀଙ୍କଠୁ ଆଉ ବୋଧେ କେହି ଫିଲ୍ କରିପାରୁନଥିବେ, ପ୍ରତି ବର୍ଷ ଆମେ ବନ୍ୟା, ବାତ୍ୟା, ଭୂକମ୍ପଠୁ ଆରମ୍ଭ କରି ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ଅସମୟରେ କେତେବେଳେ ଖରାରେ ହେଉଛି ତ କେତେବେଳେ ବର୍ଷାରେ ହେଉଛି, ତାର କୌଣସି ପ୍ରକାର ଠିକ୍ ଠିକଣା ନାହିଁ। ତ ଏଇଟା ଗୋଟେ ଆମେ କହିପାରିବା ଅତିରିକ୍ତ ବା ଅତ୍ୟଧିକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଜଳବାୟୁ ପରିବର୍ତ୍ତନର ଆଉ ଏକ କାରଣ। ଯଦି ଆମେ କହିପାରିବା ଆଉ ଗୋଟେ କାରଣ, କୃଷି ଉପରେ ସିଧାସଳଖ ପ୍ରଭାବ। ଅନେକ ସମୟରେ ଆପଣ ଦେଖୁଥିବେ ଅନେକ ବୃକ୍ଷରାଜି ବି, ତାପରେ ଅନେକ ସମୟରେ ଫସଲ ବି ହେଉନି, ଅନେକ କୀଟ, ଯାହା ବି ପ୍ରଭାବ ଆମେ ପଢ଼ୁଛେ, ତାହା ମଧ୍ୟ ଆଉ ଗୋଟେ କାରଣ ଜଳବାୟୁ ପରିବର୍ତ୍ତନରେ, ଯେ ଯେଉଁ ସମୟରେ ଚାଷ ହେବା କଥା, ଲୋକ ଆମର ଯେଉଁ ସମୟରେ ଯେଉଁ ଚାଷ ଆମର ଟ୍ରାଡ଼ିସନାଲ୍ ମେଥଡ଼ ଅଛି କରାଯାଉଛି, କିନ୍ତୁ ଯେହେତୁ ତା'ର ପାଗ ପରିବର୍ତ୍ତନ ହେଉଛି, ଲୋକ ଧାନ ଚାଷ କରିଥିବ କିନ୍ତୁ ସେଇ ଟାଇମ୍ରେ ପ୍ରବଳ ବର୍ଷା ହେଉଥିବ, ଲୋକ ଭାବିନଥିବେ ବର୍ଷା ହେଉଛି, ତ ସିଧାସଳଖ କୃଷି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତା ସହିତ ମାନବିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଆପଣ ଦେଖିପାରୁଥିବେ ଦିଲ୍ଲୀ କେସ୍ଠୁ ଆରମ୍ଭ କରି ଅନେକ ମାତ୍ରାରେ ଏବେ ଯେଉଁ ସଂକ୍ରାମକ ରୋଗ ବ୍ୟାପୁଛି, ଏସବୁର କାରଣ ହେଉଛି ଆମର ଆଗରୁ ଯେଉଁ ଆମେ କହିପାରିବା କ୍ୟାନ୍ସର ହେଉ, ଆଗରୁ ଯେଉଁ ସ୍କିନ୍ କ୍ୟାନ୍ସର ଭଳି ଅନେକ ଯେଉଁ ଏବେ ସବୁ ଯେଉଁ ରୋଗ ବାହାରିଛି, ତାକୁ ଆମେ ତାପମାତ୍ରା ବୃଦ୍ଧିର ବି କାରଣ କହିପାରିବା। ଏୟାର ପଲ୍ୟୁସନ୍ ହେଉ, ନଏଜ୍ ପଲ୍ୟୁସନ୍ ହେଉ, ଏସବୁ କାହିଁକି ହେଉଛି? ଯେହେତୁ ଜଳବାୟୁରେ ପରିବର୍ତ୍ତନ ଘଟିଛି। ତାପରେ କହୁଛି ଜୀବଜନ୍ତୁ ଓ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆମେ କହିପାରିବା ଯେ ଅନେକ ବୃକ୍ଷରାଜି ବଢ଼ୁନାହାନ୍ତି, ନଷ୍ଟ ହେଇଯାଉଛନ୍ତି, କାରଣ ସେମାନେ କେଉଁ ମାନେ ଆମେ କ'ଣ କହିପାରିବା ସେଇଟା, ସେମାନେ ସେଇ ଅନୁସାରେ ଚାଲି ପାରୁନାହାନ୍ତି, ଆମର ଯେତେବେଳେ ପରିବେଶ ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ତା ସହିତ ଅନେକ ଜୀବଜନ୍ତୁ, ଯେତେବେଳେ ତାପମାତ୍ରା ବୃଦ୍ଧି ହେଉଛି, ଆମେ ବି ଜାଣିଛେ ଯେ ଅନେକ ଜୀବଜନ୍ତୁ ଏଇ ଯେଉଁ ତାପମାତ୍ରା ବୃଦ୍ଧି ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ତ ସେଥିଲାଗି ଅନେକ ଜୀବଜନ୍ତୁଙ୍କ ବଂଶ ମଧ୍ୟ ଲୋପ ପାଇପାରୁଛି। ଓକେ, ତ ଆମେ ଡିସ୍କସନ୍ କରୁଥିଲେ, ତା ପୂର୍ବରୁ କନକ୍ଲୁଜନ୍ ଟିକେ ନେଇଯିବା। କନକ୍ଲୁଜନ୍ ଆପଣ କ'ଣ ଲେଖିପାରିବେ ଯଦି ଆପଣଙ୍କ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ୁଛି କି ଜଳବାୟୁ ପରିବର୍ତ୍ତନ କାରଣ ବା ପ୍ରଭାବ ବା ଜଳବାୟୁ ପରିବର୍ତ୍ତନ କ'ଣ, ଆପଣ ଲେଖିପାରିବେ ଜଳବାୟୁ ପରିବର୍ତ୍ତନ ଏକ ଗଭୀର ବିଶ୍ୱସ୍ତରୀୟ ସମସ୍ୟା। ଏଇଟା କାହାର ପର୍ଟିକୁଲାରଲି ଆମେ କହିପାରିବାନି ଏଇଟା ଭାରତର ସମସ୍ୟା କି ଆମେରିକାର ସମସ୍ୟା, ଏଇଟା ବିଶ୍ୱସ୍ତରୀୟ ସମସ୍ୟା। ଏହାକୁ ରୋକିବା ପାଇଁ ସଚେତନତା, ପରିବେଶ ସୁରକ୍ଷା, ନବୀକରଣ ଶକ୍ତି ବ୍ୟବହାର ଓ ଜଙ୍ଗଲ ସଂରକ୍ଷଣ ଇତ୍ୟାଦି ଆବଶ୍ୟକ। ଓକେ, ତ ଆଶା କରୁଛି ଆଜିର ଯେଉଁ ସର୍ଟ ଆମର ଡିସ୍କସନ୍ ଥିଲା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର, ଆମେ ଡିସ୍କସନ୍ କରୁଥିଲେ ଦଶମ ଅଧ୍ୟାୟର ପାର୍ଟ 5। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ମୋତେ ଜଣେ କମେଣ୍ଟ କରିଥିଲେ ୟୁଟ୍ୟୁବରେ କି ଆପଣ federalism, I think federalism chapter note, କି ଆପଣଙ୍କ ନୋଟ୍ ରଙ୍ଗ ଅଛି। କ'ଣ ମୋତେ ନୋଟ୍ରେ ରଙ୍ଗ ଅଛି, ନିହାତି ଭାବରେ ମୁଁ welcome କରିବି, ଆପଣ ମୋତେ ମେସେଜ୍ କରନ୍ତୁ 8763760074ରେ। କ'ଣ ମିଷ୍ଟେକ୍ ଅଛି ମୁଁ ନିହାତି ଭାବରେ କରେକ୍ସନ୍ କରିବାକୁ ଚାହୁଁଛି। ଆଉ ମୋତେ ଲାଗୁନି ମୁଁ ସେମିତି କିଛି।
ଓକେ, ନିହାତି ଭାବରେ ମୋତେ ଜଣାନ୍ତୁ, କାରଣ ମୁଁ ଯଦି ଜାଣିବି କ'ଣ ମିଷ୍ଟେକ୍ ଅଛି, ମୁଁ ନିହାତି କରେକ୍ସନ୍ କରିବି। ଆଉ ଗୋଟେ କଥା କମନ୍, ମୁଁ ଆଉଥରେ ବି ଗୋଟେ ପିଲାକୁ କହିଥିଲି କି ଦେଖନ୍ତୁ, ମୁଁ ବ୍ୟୁରୋ ବୁକ୍ ଅନୁସାରେ ନୋଟ୍ ବନାଉଛି, ନୋଟ୍ରେ କିଛି ଭୁଲ ନାହିଁ। ମେ ବି ଏଇଟା ହେଇପାରେ ଆପଣ ଯେଉଁ ବୁକ୍ରୁ ପଢ଼ୁଛନ୍ତି ସେଇ ଅନୁସାରେ ମୁଁ ନୋଟ୍ ବନାଉନି, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ ବୁକ୍ରୁ ମୁଁ ନୋଟ୍ ବନାଉଛି କି କିଛି ଆଡ଼୍ କରୁଛି ଏକ୍ସଟ୍ରା, କିନ୍ତୁ ମୋର ପ୍ରାୟୋରିଟି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ବ୍ୟୁରୋ ବୁକ୍ ଅଛି। ତ ଯଦି ବି କିଛି ମିଷ୍ଟେକ୍ ଅଛି, ନିହାତି ଭାବରେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ କରେକ୍ସନ୍ କରିବି, ନିହାତି ଭାବରେ କରେକ୍ସନ୍ କରିବି। ଯଦି ମୋର ଭୁଲ ଥିବ, ନିହାତି ଭାବରେ ମୁଁ ଭୁଲକୁ welcome ମଧ୍ୟ କରିବି। ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆମର ଯେଉଁ ମିଶନ 12 ପାସ୍ ରହିଛି, ଆମେ ଚେଷ୍ଟା କରୁଛୁ ପ୍ରତିଦିନ କିଛି ନା କିଛି +2 ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲ୍ SS2 ସୁରେଶରେ ଅପଲୋଡ଼ କରିବା ପାଇଁ। ଆପଣଙ୍କୁ ମୁଁ କହି ରଖିଛି, କ୍ଲାସ୍ ଟାଇମ୍ ଆପଣ ଜାଣିଛନ୍ତି, ମର୍ଣ୍ଣିଂ ଟାଇମ୍ରେ କେଉଁଠି କମ୍ପ୍ଲେନ୍ କରିବେ କି ଆପଣଙ୍କର ଯାହା ବି ଦରକାର, ଆପଣ ଡାଉଟ୍ କ୍ଲିୟର କରିପାରିବେ। ଆଶା କରୁଛି, ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS2 ଏକ୍ସପ୍ରେସକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Hello ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଏନଭାରମେଣ୍ଟାଲ ଆଣ୍ଡ କିଛି ନ୍ୟାଚୁରାଲ୍ ରିସୋର୍ସେସ୍ ବିଷୟରେ ଆମେ ଡିସ୍କସନ୍ କରୁଛେ ଚାପ୍ଟର 10ରେ। ଆଉ ଚାପ୍ଟର 10 ଆଜି ଆମେ ଡିସ୍କସନ୍ କରିବା ପାର୍ଟ 6। ଆଉ ପାର୍ଟ 6ରେ ଆମର ଆଜି ଡିସ୍କସନ୍ର ଟପିକ୍ ରହିବ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ଉତ୍ତପ୍ତତା ବା ତାପମାତ୍ରା ବୃଦ୍ଧିର କାରଣ ଆମେ ଡିସ୍କସନ୍ କରିବା, ତା ସହିତ ତା'ର କେଉଁ ସବୁ ପ୍ରଭାବ ରହିଛି। ଯଦି ଆମେ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ତା'ର କାରଣ କ'ଣ, ତା'ର ପ୍ରଭାବ କ'ଣ, ତା ସହିତ କିଭଳି ଭାବରେ ବିଶ୍ୱ ତାପମାତ୍ରା ଯେଉଁ ଉତ୍ତପ୍ତତା ବୃଦ୍ଧି ପାଉଛି ତାକୁ କିଭଳି ଭାବରେ ନିରାକରଣ କରିପାରିବା, ତାହା ଆଜି ଆମେ ଡିସ୍କସନ୍ କରିବା ପାର୍ଟ 6ରେ। ଆଉ କହି ରଖୁଛି, ଏଇ ପାର୍ଟ 6 ସହିତ ଆମେ ଟୋଟାଲ୍ ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଟୋଟାଲ୍ ଚାପ୍ଟରଟାକୁ ଆଜି ଏଣ୍ଡ କରିବା। ଆଜି ଦଶମ ଅଧ୍ୟାୟ ଏଣ୍ଡ ହେବ, ତା ସହିତ ଆପଣଙ୍କର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର କୋର୍ସ ମଧ୍ୟ ଆଜି ଆମେ ସାରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 5। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛି +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ପରିବେଶ ଓ ପ୍ରାକୃତିକ ସମ୍ପଦ। ସେଇ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 6ରେ। ଆଉ ପାର୍ଟ 6ରେ ଆମର ପର୍ଟିକୁଲାରଲି ଡିସ୍କସନ୍ ଆଜି ଟପିକ୍ରେ ଆମେ ରଖିଛେ ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ, ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ, ତା ସହିତ ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ କ'ଣ, ଆଉ ଶେଷରେ ଆଲୋଚନା କରିବା ବିଶ୍ୱ ତାପମାତ୍ରା ବୃଦ୍ଧିର ନିରାକରଣ ଆମେ କିଭଳି ଭାବରେ କରିବା। ମୁଁ ଆହୁରି କହି ରଖୁଛି, ଏଇଟା ହେଉଛି ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଶେଷ ଅଧ୍ୟାୟ, ବା ଆମେ କହିପାରିବା ଶେଷ ଅଧ୍ୟାୟ ସହିତ ଆଜି ଆମେ ସିଲାବସ୍ କମ୍ପ୍ଲିଟ୍ କରିବା। ତା ସହିତ ଆଗକୁ କ'ଣ ଜାରି ରହିବ, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ଓକେ, ତ ପ୍ରଥମେ ଜାଣିନେବା କ'ଣ ରହିଛି ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ ବା what is global warming, ଯାହାକି ଆପଣଙ୍କର 2025ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ପ୍ରଥମେ ଯଦି କ୍ୱେଶ୍ଚିନ୍ କେବେ ବି ଆପଣଙ୍କୁ ଫେସ୍ କରୁଛନ୍ତି, 2 ମାର୍କ ହଉ, 3 ମାର୍କ ବା ଲଙ୍ଗ୍ ଟାଇପ୍ରେ, ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ, ତ ଆପଣ ଲେଖିପାରିବେ ପରିବେଶ ଜନିତ ଅନେକ ସମସ୍ୟା ରହିଛି, ସେଥିମଧ୍ୟରୁ ବିଶ୍ୱ ତାପମାତ୍ରା ବୃଦ୍ଧି ଅନ୍ୟତମ। ସେକେଣ୍ଡ ପଏଣ୍ଟରେ ଆପଣ ଲେଖିପାରିବେ ବାୟୁମଣ୍ଡଳରେ ସବୁଜ କୋଠରୀ ବାଷ୍ପର ଅତ୍ୟଧିକ କେନ୍ଦ୍ରୀକରଣ ଯୋଗୁଁ ପୃଥିବୀ ପୃଷ୍ଠରେ ତାପମାତ୍ରାର କ୍ରମାଗତ ବୃଦ୍ଧିକୁ ବିଶ୍ୱ ତାପମାତ୍ରା ବୃଦ୍ଧି କୁହାଯାଏ। ଓକେ, ତ କାହାକୁ ବିଶ୍ୱ ତାପମାତ୍ରା ବୃଦ୍ଧି କହିବା? ଯେତେବେଳେ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍, ଆମେ ଯେଉଁଟା କହୁଛେ ସବୁଜ କୋଠରୀ ଗ୍ୟାସ୍, ଯାହା ଆପଣଙ୍କର ମିଥେନ୍ ହେଉ, କାର୍ବନ ଡାଇଅକ୍ସାଇଡ଼୍ ହେଉ, ଏଗୁଡ଼ିକ ଯେତେବେଳେ ବୃଦ୍ଧି ପାଉଛି, ତା ଦ୍ୱାରା ପୃଥିବୀ ପୃଷ୍ଠରେ ତାପମାତ୍ରା କ୍ରମାଗତ ବୃଦ୍ଧି ପାଉଛି, ଯାହାକୁ ଆମେ କହୁଛେ ବିଶ୍ୱ ତାପମାତ୍ରା ବୃଦ୍ଧି। ତୃତୀୟ ପଏଣ୍ଟରେ ଆପଣ ଲେଖିପାରିବେ ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ୍, ମିଥେନ୍, ଇଥେନ୍ ଇତ୍ୟାଦି ବାୟୁମଣ୍ଡଳକୁ ନିକ୍ଷେପ ହେବା, ସର୍ବୋପରି ମଣିଷର ପ୍ରକୃତି ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆମେ ଯଦି ଆପଣ ଦେଖିଥିବେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେତେବେଳେ ପାର୍ଟ 5 ଡିସ୍କସନ୍ କରୁଥିଲେ, ଯେତେବେଳେ ମୁଁ କହିଥିଲି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଆମେ ଡିସ୍କସନ୍ କରୁଥିଲେ, ଜଳବାୟୁ ପରିବର୍ତ୍ତନ ସମୟରେ ମୁଁ କହିଥିଲି କିଭଳି ଭାବରେ ମାନବିକ କାର୍ଯ୍ୟକଳାପ ଭାରତ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ଘଟାଉଛି, ତା ସହିତ ଜଳବାୟୁ ପରିବର୍ତ୍ତନ ମଧ୍ୟ ଘଟୁଛି। ତ ଏଠି ମଧ୍ୟ ଆମେ ଡିସ୍କସନ୍ କରୁଥିଲେ କିଭଳି ଭାବରେ ମନୁଷ୍ୟର ମାନବିକ କାର୍ଯ୍ୟକଳାପ ଯୋଗୁଁ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଘଟୁଛି, ମିଥେନ୍ର ପରିମାଣ ବୃଦ୍ଧି ଘଟୁଛି, ଇଥେନ୍ର ପରିମାଣ ବୃଦ୍ଧି ଘଟୁଛି, ଯାହାଦ୍ୱାରା କି ବାୟୁମଣ୍ଡଳରେ ଯେଉଁ ତା'ର ସିଷ୍ଟମ୍ ଥାଏ ସେ ସିଷ୍ଟମ୍ ବିଗିଡ଼ି ଯାଉଛି ଏବଂ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ଘଟୁଛି। ଓକେ, ତ ଆମେ ଡିସ୍କସନ୍ କରୁଥିଲେ ବିଶ୍ୱ ତାପମାତ୍ରା କାହାକୁ କୁହାଯାଏ। ବର୍ତ୍ତମାନ ଡିସ୍କସନ୍ କରିବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ, ବା ଆମେ ଡିସ୍କସନ୍ କରିବା What is the factor of global warming ବା କଜେସ୍ ଅଫ୍ ଗ୍ଲୋବାଲ୍ ୱାର୍ମିଂ? ତ ପ୍ରଥମ ପଏଣ୍ଟ କହୁଛି କେଉଁ ସବୁ କାରଣ ପାଇଁ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି। ପ୍ରଥମ କାରଣ କହୁଛି ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ର ବୃଦ୍ଧି, ସବୁଜ ଗୃହ ଗ୍ୟାସ୍ର ବୃଦ୍ଧି। ଯେମିତି କହିଥିଲି ଆପଣଙ୍କର ଅଙ୍ଗାରକାମ୍ଳ ହେଉ, କାର୍ବନ ଡାଇଅକ୍ସାଇଡ଼ ହେଉ, ମିଥେନ୍ ହେଉ, ଇଥେନ୍ ହେଉ, ଏସବୁ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ଘଟୁଛି, ଯାହାଦ୍ୱାରା କି ବିଶ୍ୱ ତାପମାତ୍ରାରେ ବା ଗ୍ଲୋବାଲ୍ ୱାର୍ମିଂ ଘଟୁଛି। ସେକେଣ୍ଡ କହୁଛି ଓଜନ ସ୍ତରରେ ଯେଉଁ ଗର୍ତ୍ତ ହେଉଛି, ତାହାଦ୍ୱାରା ମଧ୍ୟ ବିଶ୍ୱ ତାପମାତ୍ରାରେ ବୃଦ୍ଧି ଘଟୁଛି। ତୃତୀୟ ପଏଣ୍ଟ କହୁଛି ଯେଉଁ ଆଗ୍ନେୟଗିରି ଅଛି, ସେଇ ଆଗ୍ନେୟଗିରିର ଯେତେବେଳେ ଉଦ୍ଗୀରଣ ଘଟୁଛି, ସେଥିରେ ବିସ୍ଫୋରଣ ଘଟୁଛି, ତାହା ମଧ୍ୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ଚତୁର୍ଥ ପଏଣ୍ଟ କହୁଛି କୃଷି ଓ ଶିଳ୍ପଜନିତ କାର୍ଯ୍ୟକଳାପ। ଯେତେବେଳେ କୃଷି କାର୍ଯ୍ୟ କରୁଛେ, ଅନେକ କୀଟନାଶକ ବା ରାସାୟନିକ ସାର ପ୍ରୟୋଗ କରୁଛେ, ଯାହାକି ଆମେ କହିପାରିବା ପରିବେଶ ପ୍ରଦୂଷିତ କରୁଛି ଆଉ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହେଉ ତାହା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ସେଭଳି ଯଦି କହିବା ଶିଳ୍ପଜନିତ କାର୍ଯ୍ୟକଳାପ, ଯାହା ବି ଆମେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରୁଛେ, ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ କରୁଛେ, ତା ଦ୍ୱାରା ଆମର ତାପମାତ୍ରା ବୃଦ୍ଧି ଘଟୁଛି। ନେକ୍ସଟ ପଏଣ୍ଟ କହୁଛି ଜଙ୍ଗଲ କ୍ଷୟ। ମନୁଷ୍ୟ ନିଜର ସହରୀକରଣ, ନିଜର ଆମେ କହିପାରିବା ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ପରିବେଶକୁ ସବୁବେଳେ ପ୍ରଦୂଷିତ କରୁଛି। ତା ଦ୍ୱାରା କି ଯେତେ ମାତ୍ରାରେ ଜଙ୍ଗଲ ଆମର କଟାଯାଉଛି, ସେଇ ମାତ୍ରାରେ ଜଙ୍ଗଲ ସୃଷ୍ଟି କରାଯାଉ ନାହିଁ। ତ ଜଙ୍ଗଲ କ୍ଷୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ଗୋଟିଏ ପ୍ରମୁଖ କାରଣ। ଲାଷ୍ଟ ପଏଣ୍ଟ କହିପାରିବା ଜୀବାଶ୍ମ ଜାଳେଣୀ। ଆମେ କୋଇଲା ହେଉ, କାଠର ଏଇ ଯେଉଁ ଜାଳେଣୀ କରୁଛେ, ସେଥିରୁ ନିର୍ଗତ ଧୂଆଁ ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ତ ଆମେ ଡିସ୍କସନ୍ କରୁଥିଲେ ପ୍ରଥମେ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ କାହାକୁ କୁହାଯାଏ। ତାପରେ ଡିସ୍କସନ୍ କରୁଥିଲେ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ। ତ ଆମେ କହିପାରିବା ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ର ବୃଦ୍ଧି ହେଉ, ଓଜନ ସ୍ତରରେ ଗର୍ତ୍ତ ହେଉ, ଆଗ୍ନେୟଗିରିରେ ଉଦ୍ଗୀରଣ ହେଉ, କୃଷି ଓ ଶିଳ୍ପଜନିତ କାର୍ଯ୍ୟକଳାପ ହେଉ ବା ଜଙ୍ଗଲ କ୍ଷୟ ହେଉ। ତା ସହିତ ଶେଷରେ ଆମେ ଦେଖିଲେ ଜୀବାଶ୍ମ ଜାଳେଣୀର ଅତ୍ୟଧିକ ବ୍ୟବହାର କିଭଳି ଭାବରେ ପୃଥିବୀ ପୃଷ୍ଠରେ ବିଶ୍ୱ ତାପମାତ୍ରାର ବୃଦ୍ଧିର କାରଣ ଘଟୁଛି, the causes of global warming. ତାପରେ ତୃତୀୟରେ ଆମେ ଡିସ୍କସନ୍ କରିବା ବିଶ୍ୱ ତାପମାତ୍ରାର ବୃଦ୍ଧିର ପ୍ରଭାବ କ'ଣ ପଡ଼ୁଛି, what are the impact of global warming? କିଭଳି ଭାବରେ କ'ଣ ସବୁ ଇଫେକ୍ଟ ପଡ଼ୁଛି ଯେତେବେଳେ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ଗ୍ଲୋବାଲ୍ ୱାର୍ମିଂ ଘଟୁଛି, ତାହା କ'ଣ ସବୁ ପ୍ରଭାବ ପକାଉଛି। ତ ପ୍ରଥମ ପଏଣ୍ଟ କହୁଛି ତାହା ବରଫ ତରଳିବା। ଯଦି ମୁଁ କହୁଛି, ଆଉ ଥରେ ରିପିଟ୍ କରୁଛି, ଯେତେବେଳେ ଆମେ ପ୍ରିଭିୟସ୍ ଟାଇମ୍ରେ ପାର୍ଟ 5ରେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପଢ଼ୁଥିଲେ, ସେଠି ମଧ୍ୟ କହିଥିଲେ ଯଦି ଜଳବାୟୁ ପରିବର୍ତ୍ତନ ଘଟୁଛି, ତାର ସିଧାସଳଖ ପଡ଼ୁଛି ଯେଉଁ ଆଣ୍ଟାର୍କଟିକା ଥିବା ବରଫ ଗୁଡ଼ିକ ତରଳିବା ଆରମ୍ଭ କରୁଛି। ସେକେଣ୍ଡ ହେଉଛି ସମୁଦ୍ର ପତନର ବୃଦ୍ଧି। ଅନେକ ଗାଁ ଆମର ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ହେଉ, ପୁରୀରେ ହେଉ, ଗଞ୍ଜାମରେ ହେଉ, ଯେଉଁ ସବୁ ସମୁଦ୍ରକୂଳିଆ ଗାଁ ଅଛି, ଅନେକ ଗାଁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସମୁଦ୍ରର କରାଳ ଗର୍ଭରେ ଆମେ ନଷ୍ଟ ହୋଇସାରିଛି ବା ଅବଶେଷ ହୋଇସାରିଛି। ଯେତେବେଳେ ସମୁଦ୍ର ଜଳପତନ ବୃଦ୍ଧି ଘଟୁଛି, ତାର ଆମେ କହିପାରିବା ତାହା ମଧ୍ୟ ଗୋଟିଏ ବିଶ୍ୱ ଯେତେବେଳେ ତାପମାତ୍ରା ବୃଦ୍ଧି ଘଟୁଛି, ତା ଦ୍ୱାରା କି ଆମର ଜଳବାୟୁର ତ ଅନେକ ପରିବର୍ତ୍ତନ ଘଟୁଛି, ତା ସହିତ ସମୁଦ୍ର ଜଳପତନ ମଧ୍ୟ ବୃଦ୍ଧି ଘଟୁଛି। ତୃତୀୟ କହୁଛି ବୃଷ୍ଟିପାତରେ ପରିବର୍ତ୍ତନ। ଆମର ଯେଉଁ ମାସରେ ବର୍ଷା ହେବା କଥା ହେବନି। ଆପଣ ଦେଖିଥିବେ ଗତ ବର୍ଷ ଯେମିତି ଶୀତ ଦିନରେ ବର୍ଷା ହେଉଥିଲା, ଆପଣ ଜୁନ୍ ଜୁଲାଇରେ ଦେଖିବେ ବର୍ଷା ହେବନି, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ବର୍ଷା ହେଉଥିବ କଣ୍ଟିନ୍ୟୁଅସଲି। ଆପଣ ଯଦି ପ୍ରିଭିୟସଲି ଦେଖିବେ, ଅକ୍ଟୋବର ନଭେମ୍ବରରେ ପ୍ରବଳ ବର୍ଷା ହେଉଥିଲା, ଯାହାକି ଯେଉଁଟାକି ଜୁନ୍ ଜୁଲାଇରେ ହେବା କଥା, ସେଇଟା ଆପଣଙ୍କର ଅକ୍ଟୋବର ନଭେମ୍ବର ହେଉଛି। ଆଉ ଯେଉଁ ଟାଇମ୍ରେ ବର୍ଷାର ଆବଶ୍ୟକତା ଅଛି, ସେ ଟାଇମ୍ରେ ବର୍ଷା ହେଉନି। ଏଇ ଯେଉଁ ବର୍ଷାର ଅନିୟମିତତା ଦେଖାଯାଉଛି, ତାହା ମଧ୍ୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବରେ ହିଁ ଘଟୁଛି। ଜୈବ ବିବିଧତାର ଅବକ୍ଷୟ ଘଟୁଛି। ଅନେକ ଅନେକ ପଶୁପକ୍ଷୀଙ୍କର ମୃତ୍ୟୁ ଘଟୁଛି, ସେମାନେ ଧ୍ୱଂସ ହୋଇଯାଉଛନ୍ତି, ଯାହା କାହାର କାରଣ? ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ସେଭଳି ମଣିଷର ସ୍ୱାସ୍ଥ୍ୟରେ ଅବନତି, ଅଂଶୁଘାତଠୁ ଆରମ୍ଭ କରିକି ଆମେ କରିବା ଅନେକ ପ୍ରକାର ବାୟୁ ପ୍ରଦୂଷଣ ଜନିତ ରୋଗ ହେଉ, ଜଳ ପ୍ରଦୂଷଣ ଜନିତ ରୋଗ ହେଉ, ଏସବୁ କାରଣ ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧିର। ମଣିଷର ସ୍ୱାସ୍ଥ୍ୟରେ ଅବନତି ଘଟୁଛି। ଯେତେବେଳେ ବିଶ୍ୱର ତାପମାତ୍ରା ବହୁତ ପରିମାଣ, ଯେତିକି ଆମେ କହିପାରିବା ଗୋଟେ ଗଛ ବଞ୍ଚିବା ପାଇଁ, ଗୋଟେ ଫସଲ ହେବା ପାଇଁ ଯେତିକି ଟେମ୍ପରେଚର୍ ଦରକାର, ଯଦି ହାଇ ଟେମ୍ପରେଚର୍ ରହିବ, ନିହାତି ଭାବରେ ଆମେ କହିପାରିବା ତାହା ଡିରେକ୍ଟଲି ଇଫେକ୍ଟ ପକାଇବ କାହା ଉପରେ? ଉତ୍ପାଦନ ଉପରେ ବା ଫସଲ ଉତ୍ପାଦନ ଉପରେ। ତ କୃଷିଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ମଧ୍ୟ ଘଟୁଛି। ଯଦି ଆମେ କହିପାରିବା ଆଜିକା ଡେଟ୍ରେ ପ୍ରଡ଼କ୍ସନ୍ ରେଟ୍ କମୁଛି, ତାର ମେନଲି ରିଜନ୍ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ। ଶେଷରେ କହିପାରିବା ଜୀବଜନ୍ତୁ, ବୃକ୍ଷଲତା ଧ୍ୱଂସାଭିମୁଖୀ। ଅନେକ ବୃକ୍ଷ ଧ୍ୱଂସ ହୋଇସାରିଛି, ଅନେକ ଜୀବଜନ୍ତୁ ବଂଶ ଲୋପ ପାଇପାରିଛି, ଲୋପ ପାଇସାରିଛି ଆଉ ଅନେକ ଗୁଡ଼ିକ ଏଣ୍ଡେଞ୍ଜର୍ଡ କ୍ୟାଟେଗୋରୀ ଅଛନ୍ତି, ଯାହାକି ନିକଟ ଭବିଷ୍ୟତରେ ଆମେ କହିପାରିବା ସେମାନଙ୍କର ବଂଶର ମଧ୍ୟ ବିଲୋପ ଘଟିବ, ଯାହାକି ସିଧାସଳଖ ଆମେ କାହାକୁ ଦାୟୀ କରିପାରିବା? ବିଶ୍ୱ ତାପମାତ୍ରାର ବୃଦ୍ଧି। ଆମେ ପ୍ରଥମେ ଡିସ୍କସନ୍ କଲେ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ କାହାକୁ କୁହାଯାଏ। ତାପରେ ଡିସ୍କସନ୍ କଲେ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ। ତାପରେ ଡିସ୍କସନ୍ କରୁଥିଲେ ବିଶ୍ୱ ତାପମାତ୍ରା ବୃଦ୍ଧିର କ'ଣ ସବୁ ପ୍ରଭାବ ଘଟୁଛି ଏବଂ ଶେଷରେ ଡିସ୍କସନ୍ କରିବା ବିଶ୍ୱ ତାପମାତ୍ରା ବୃଦ୍ଧିର ନିରାକରଣ ଆମେ କ'ଣ କହିପାରିବା? କ'ଣ ସବୁ ପଦକ୍ଷେପ ଗ୍ରହଣ କଲେ ଆମେ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂକୁ ରୋକିପାରିବା? ତ ପ୍ରଥମ ପଏଣ୍ଟ ଆପଣଙ୍କୁ କହୁଛି ଯେ ଅଧିକରୁ ଅଧିକ ବା ଯେତେ ପାରିବା ଆମେ ଯଦି ଜଙ୍ଗଲ ସୃଷ୍ଟି କରିପାରିବା, ତାହେଲେ ଆମେ ବିଶ୍ୱ ତାପମାତ୍ରାକୁ ରୋକିପାରିବା। ସେକେଣ୍ଡ କହୁଛି ବିକଳ୍ପ ଇନ୍ଧନ ବ୍ୟବହାର। ଆମେ କେବଳ ପେଟ୍ରୋଲ ଡିଜେଲ ଉପରେ ନ ନିର୍ଭରଶୀଳ ହୋଇ ତା'ର ଯେଉଁ ବିକଳ୍ପ, ଯେମିତି ସୋଲାର ହେଉ, ଆମେ ପବନ କଳକୁ ବ୍ୟବହାର କରି, ପବନକୁ ମଧ୍ୟ ବ୍ୟବହାର କରିକି ଆମେ ଅନେକ ପ୍ରକାର ବିକଳ୍ପ ସୃଷ୍ଟି କରିପାରିବା। ଆମେ ପେଟ୍ରୋଲ ଡିଜେଲ ଚାଳିତ ଯାନବାହନ ବ୍ୟତୀତ ଆମେ ଇ ଭେହିକିଲ୍ ମଧ୍ୟ ୟୁଜ୍ କରିପାରିବା। ଥାର୍ଡ଼ କହୁଛି ବିକାଶର ଢାଞ୍ଚା ପରିବର୍ତ୍ତନ। ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଢାଞ୍ଚା ଆପଣେଇଛେ, କିନ୍ତୁ ଆମେ ସେମିତି ଆମକୁ ମେଣ୍ଟେନ୍ ବା ବାଲାନ୍ସ କରି ଚାଲିବାକୁ ପଡ଼ିବ, ଯେମିତି ଆମେ ପରିବେଶକୁ ପ୍ରାଧାନ୍ୟ ଦେଇପାରିବା, ତା ସହିତ ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଇପାରିବା। ସେଭଳି ଭାବରେ ବ୍ୟାପକ ମାତ୍ରାରେ ଲୋକମାନଙ୍କ ମଧ୍ୟରେ ଜନସଚେତନା ସୃଷ୍ଟି ହେବା ଦରକାର। କେଉଁ ସବୁ ଲୋକମାନଙ୍କର ବା ମାନବିକ କାର୍ଯ୍ୟକଳାପ ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ଅଛି, ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ଯଦି ଯେ ପର୍ଯ୍ୟନ୍ତ ଆମେ ଜନସଚେତନତା ନ ବୃଦ୍ଧି ନ ଲୋକମାନଙ୍କୁ ସଚେତନ ନ କରିଛେ, ସେ ପର୍ଯ୍ୟନ୍ତ ଆମେ କହିପାରିବା ଆମେ ବିଶ୍ୱ ତାପମାତ୍ରାକୁ ରୋକିପାରିବା ନାହିଁ। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଉଦ୍ୟମ କରିପାରିବା। ଯେତିକି ମାତ୍ରାରେ ଆମର ଆମେ ଯାହା ବି ଆମ ଦ୍ୱାରା ୟୁଜ୍ ହେଇପାରିବ, ଯେତିକି ଶକ୍ତିର ଅପଚୟ ହେଇପାରିବ, ଆମେ ଯଥାସମ୍ଭବ ଦୂରେଇ ରହିବା। କିଭଳି ଭାବରେ ଶକ୍ତିକୁ ସୁବିନିଯୋଗ କରିପାରିବା, ଯେତେ ମାତ୍ରାରେ ଗଛ ଲଗେଇ ପାରିବା, ଆମେ ଆମ ବ୍ୟକ୍ତିଗତ ସ୍ତରରେ ଚାହିଁଲେ ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧିକୁ ରୋକିପାରିବା। ତାପରେ କହୁଛି ଘରୋଇ ସ୍ତରରେ ଶକ୍ତି ସଂରକ୍ଷଣ। ଯେମିତି ଆପଣ ଗୋଟେ ରୁମ୍ରେ ଅଛନ୍ତି, ରୁମ୍ରୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିବା ଦରକାର। ଅନନେସେସରି ଫ୍ୟାନ୍, ଏସି, ଟିଭି ଏଗୁଡ଼ାକର ୟୁଜ୍ କରିବା କୌଣସି ଆବଶ୍ୟକତା ନାହିଁ, ଯାହାଦ୍ୱାରା କି ଆମେ ଆସ୍ତେ ଆସ୍ତେ ପାୱାର ମଧ୍ୟ ସେଭ୍ କରିପାରିବା। ତାପରେ କହୁଛି ପ୍ଲାଷ୍ଟିକ୍ ବ୍ୟବହାରର ହ୍ରାସ। ଯଦି ଆମେ ନିୟମିତ ଭାବରେ ପ୍ଲାଷ୍ଟିକ୍ ବଦଳରେ ଅନେକ ଅନେକ ଗୁଡ଼ିଏ ହାତ ତିଆରି ଆମେ କହିପାରିବା, ଯଦି ଆମେ ପ୍ଲାଷ୍ଟିକ୍ ବଟଲ୍ ବଦଳରେ ଆମେ କହିପାରିବା କି ଆମେ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ ବଦଳରେ ଆମେ ଯଦି ଅଲଗା, ଯଦି ଆମେ କହିପାରିବା ଅନେକ ତା'ର ବିକଳ୍ପ ଝୋଟ ତିଆରି ଅଖା ୟୁଜ୍ କରିପାରିବା ପ୍ଲାଷ୍ଟିକ୍ ବା ପଲିଥିନ୍ ବଦଳରେ, ତାହା ମଧ୍ୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧିକୁ ରୋକିପାରିବା। ଆଉ ଶେଷରେ ଆମେ କହୁଛେ, ଏଇଟା ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ ରହିବ, ଯେତେ ମାତ୍ରାରେ ପାରୁଛନ୍ତି କମ୍ ଏସି ୟୁଜ୍ କରନ୍ତୁ। ଆଦୌ ଏସି ୟୁଜ୍ ନ କଲେ ବି ଭଲ। କାରଣ ଦେଖନ୍ତୁ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯଦି ଆମେ ବ୍ୟବହାର, ଯେତେ ବ୍ୟବହାର ବୃଦ୍ଧି ଘଟୁଛି, ସେତେ ପରିମାଣରେ ଆମେ ତ ସୁରକ୍ଷିତ ରହିଯାଉଛନ୍ତି, କିନ୍ତୁ ପରିବେଶରେ ତାପମାତ୍ରା ବୃଦ୍ଧି ଘଟୁଛି। ଓକେ, ତ ଆଶା କରୁଛି ଆଜିର ଯେଉଁ ଆମେ ଗୋଟେ ସର୍ଟ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟର, ଆଜି ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ପରିବେଶ ଏବଂ ପ୍ରାକୃତିକ ସମ୍ପଦ, ଦଶମ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଥିଲେ ପାର୍ଟ 6। ପାର୍ଟ 6ରେ ଆଜି ଆମ ଡିସ୍କସନ୍ର ଟପିକ୍ ଥିଲା global warming causes, consequences and remedies। କିଭଳି ଭାବରେ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, କେଉଁ ସବୁ କାରଣ ପାଇଁ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ଯଦି ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି ତା'ର ପ୍ରଭାବ ସିଧାସଳଖ କ'ଣ ପଡ଼ୁଛି ମନୁଷ୍ୟ ଉପରେ, ତାହା ମଧ୍ୟ ଆଲୋଚନା କରୁଥିଲେ। ତା ସହିତ କେଉଁ ସବୁ ଉପାୟ ଅବଲମ୍ବନ କଲେ ଆମେ ବିଶ୍ୱ ତାପମାତ୍ରା ବୃଦ୍ଧିକୁ ହ୍ରାସ କରିପାରିବା, ତାହା ମଧ୍ୟ ଆଜି ଆମେ ଡିସ୍କସନ୍ କରୁଥିଲେ। ତ ମୁଁ ଯେମିତି ବହୁତ ଥର ଅଲରେଡ଼ି ଦୁଇ ତିନି ଥର କହିସାରିଛି, କହୁଛି ସ୍ଲାଇଡ଼୍ କହିଲା ପରେ ଆପଣମାନେ, ନାଇଁ, ମୁଁ ଆଗେ କହିନେଉଛି। ତ ଯେହେତୁ ଆଜି ମୁଁ କହିଥିଲି ନୋଟ୍ ଅନୁସାରେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଛି, ତ ନେକ୍ସଟ ଭିଡ଼ିଓରୁ ମୁଁ ଫାର୍ଷ୍ଟ 2 ମାର୍କ ସିଲେକ୍ସନ୍, ତାପରେ 3 ମାର୍କ ସିଲେକ୍ସନ୍ ଆଣିବି, ତାପରେ 5 ମାର୍କ ସିଲେକ୍ସନ୍, ତାପରେ ଆମର MCQ series ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ଆପଣମାନେ କ'ଣ ଚାହୁଁଛନ୍ତି, ପ୍ରଥମେ କେଉଁ ଭିଡ଼ିଓ ଆସୁ, ସିଲେକ୍ସନ୍ କ୍ୱେଶ୍ଚନ୍ ଆସୁ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେଉ, ଯାହା ବା MCQ discussion ହେଉ, ଯାହା ଆପଣ କମେଣ୍ଟ ବକ୍ସରେ ଜଣାଇବେ ବା ହ୍ୱାଟ୍ସଆପ୍, ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରି ଜଣାଇବେ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିପାରିବେ, ଆପଣ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ କି କେଉଁ ସବୁ ଟପିକ୍ ଆଣିଲେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟେଡ଼ ଲାଗିବ ପଢ଼ିବା ପାଇଁ। ମୁଁ ଜାଣିଛି ଅନେକ ପିଲା ଆମ ମିଶନ ସହିତ ଯୋଡ଼େଇଛନ୍ତି। ଆମର ଆପଣମାନଙ୍କ ପାଇଁ କେବଳ ମୁଁ କହିବି, ଓନ୍ଲି ଫର୍ you people, 2026 ବର୍ଷ ପାଇଁ ଆମେ ମିଶନ 12 ପାସ୍ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛେ। ଲାଷ୍ଟ 6 ମାସ ଧରି ଯେଉଁ ପିଲାମାନେ ପାସ୍, ଆମ ଟାର୍ଗେଟ୍ ରହିବ ସମସ୍ତେ କିଭଳି ଭାବରେ 80%ରୁ 90 ମିନିମମ୍ ପରସେଣ୍ଟେଜ୍ ଆକ୍ସେପ୍ଟ କରନ୍ତୁ। ତ ସେଥିଲାଗି ଆମେ ଚେଷ୍ଟା କରୁଛୁ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SST with ସୁରେଶରେ ଅପଲୋଡ଼ କରିବା ପାଇଁ। ଆଶା କରୁଛି ଯେଭଳି ଭାବରେ ଆପଣ ମୋତେ ସହାୟତା କରିଛନ୍ତି, ସହଯୋଗ କରିଛନ୍ତି, ଆଗକୁ ମଧ୍ୟ ଆପଣଙ୍କର ସହଯୋଗ ଜାରି ରହିବ। ଓକେ, ନିହାତି ଭାବରେ ଗୋଟେ ରିକ୍ୱେଷ୍ଟ ରହିବ, ପ୍ରତି ଭିଡ଼ିଓରେ ମୁଁ ରିକ୍ୱେଷ୍ଟ କରେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଦ୍ୱାରା ବେନିଫିଟ୍ ହେଉଛନ୍ତି, ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ନିଜେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.